ତଥାପି ସେ ପ୍ରଭୁଙ୍କ ପାଖରେ ରହିଛନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ପାଖରେ ରଖିଛନ୍ତି। ଯିଏ ଚାହିଁବ ପ୍ରଭୁ ରଖିବେ। ଆମେ ଚାହିଁବା, ସର୍ବଦା ଚାହିଁବା ପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣଙ୍କ ପଦାରବିନ୍ଦ ତଳେ ଆପଣ ଆମକୁ ରଖିଥାନ୍ତୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ସେ ଆଶ୍ରିତ ହେବା ପାଇଁ ଆସିଥାନ୍ତି। ଏ କ୍ଷେତ୍ରକୁ ଆସିବାର ଲକ୍ଷ୍ୟ ଗୋଟିଏ ଥାଏ, ପ୍ରଭୁ ଆପଣଙ୍କ ପଦାରବିନ୍ଦରେ ଆମେ ଆଶ୍ରିତ ହେବୁ। ସଦା ଆଶ୍ରିତ ଜୀବନ ଥିଲା ଯାଏଁ ଆପଣ ଆମକୁ ପାଦ ତଳେ ରଖନ୍ତୁ। ଜୟ ଜଗନ୍ନାଥ।
ପ୍ରଣାମ, ଜଗନ୍ନାଥ।
ନା କଣ ଆପଣଙ୍କର?
ନାଁ ହେଉଛି ସଞ୍ଜୟ କୁମାର ସାହୁ।
ଧରିବେନି ଆପଣ, ମୁଁ ଧରିବି।
ଆଜ୍ଞା, ସଞ୍ଜୟ କୁମାର ସାହୁ,
ମୁଁ ଠିଆ ହେଇଛି କଣ ପାଇଁ? କୋଉଠୁ ଆସିଛନ୍ତି?
ବାଲିପୁଟ, ପୁରୀ ଜିଲ୍ଲା ବାଲିପୁଟ। ବାଲିପୁଟ।
ଟିକେ କ୍ୟାମେରାକୁ ଅନାନ୍ତୁ, ଯାହା ପାଇବେ ସ୍ପଷ୍ଟ ଭାବରେ। ପୁରୀ ଜିଲ୍ଲା ବାଲିଫୁଟ, ଆମର ଏଇ ଯୋଉ ଛଇତନା।
ଆଜ୍ଞା, ବାଲିପୁଟ।
ଆଜି କେମିତି ପୁରୀ ଆଡେ ମାଡ଼ି ଆସିଲେ?
ମୋତେ ଟାଇମ୍ ମିଳେନି। ମୁଁ ଗୋଟେ ସ୍କୁଲ ଚାକିରି କରିଛି ଭଗବାନ ଆଶୀର୍ବାଦରୁ। ଏ ପୁରୀରେ ପାଠ ପଢ଼ୁଥିଲି, ତାପରେ ମୁଁ ଘରେ ବେକାର ବସିଥିଲି। ଚାକିରି ତ ବ୍ୟସ୍ତ ବ୍ୟସ୍ତ। ମୁଁ ମୋ ଠାକୁର କେମିତି ଆପଣଙ୍କୁ ଯିବି ଆଜି? ନା ଆଜି ପ୍ରଥମ ମାସ ଛୁଟି ଅଛି, ଚାଲୁ। ମୁଁ ପ୍ରଭୁ ଏ ଗହଳିରେ ମୁଁ ଆଉ ଯିବିନି ଆଉ। ନା ଯିବୁନୁ, ମୁଁ ଯାଉଥିଲି ଫେରିବା ଆଜ୍ଞା। ଆଉ ଠାକୁର ଡାକି ଆଣିଲେ, ଦର୍ଶନ କଲି, ବହୁତ ଭଲ ଲାଗିଲା। ପ୍ରଭୁ ଅନୁଭୂତି ଆଜ୍ଞା।
ଆପଣଙ୍କ ପାଖରେ ସମୟ ନାହିଁ, ପ୍ରଭୁ ଏମିତି ବ୍ୟସ୍ତତା ଭିତରେ ରଖିଛନ୍ତି, କର୍ମ ଦେଇଛନ୍ତି, ପ୍ରଭୁଙ୍କ ପାଇଁ ସମୟ ନାହିଁ।
ନା ଆଜ୍ଞା, ହେ ପ୍ରଭୁ
ମନ ଅଛି ତ?
ଆଜ୍ଞା, ମନ ତ ମୁଖ୍ୟ ଆଜ୍ଞା।
ପ୍ରଭୁ ଆଗରୁ ଜାଣିଛନ୍ତି ଏ କଳିଯୁଗର ମଣିଷ ପାଖରେ ସମୟ ରହିବନି, କାରଣ କଳିର ପୁରୁଷ କାମର ଦାସ, ସିଏ କାମନା। କଳିର ପୁରୁଷ କାମର ଦାସ, ସେ କଣ ବୁଝିବ ପ୍ରଭୁଙ୍କ ରାସ? ପ୍ରଭୁଙ୍କୁ ସମସ୍ତେ ବୁଝିପାରିବେନି। କର୍ମଟିଏ ଦେଇଛନ୍ତି ପ୍ରଭୁ, ଭଲ କରିଛନ୍ତି ଆପଣଙ୍କୁ। ସମୟ ନ ପାଆନ୍ତୁ, ପ୍ରଭୁଙ୍କୁ ସମୟ ନ ଦିଅନ୍ତୁ, ଦୁଃଖ ନାହିଁ, ପ୍ରଭୁ କିଛି ଦୁଃଖ ପ୍ରକାଶ କରିବେନି। କିନ୍ତୁ ପ୍ରଭୁଙ୍କ କଥାକୁ ଯଦି ନାମକୁ ଟିକେ ଚିନ୍ତା ନ କରିବେ, ଦୁଃଖ ପ୍ରକାଶ କରିବେ।
ଆଜ୍ଞା।
ନାମ ସଦାବେଳେ ମନେ ପଡେ।
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଭାଗବତ ପଢ଼େ, ଆମ ଗାଁ କୋଠରେ ଭାଗବତ ପଢ଼େ। ମୁଁ ଯେ ଭାଗବତ ଆଜି ଗୋଟେ 2008 ତାକୁ ପାଇଗଲି ପ୍ରଭୁଙ୍କ ଦ୍ୱାରା। ଭାବିଲି ଆଉ ଡାକିଲେ ପ୍ରଭୁ, ମୁଁ ଯାହା ସ୍କୁଲ ରହିବୁ, ମୁଁ ପଇସା ଦିଆ ଆଉ ରହ କାହିଁକି? ଯେଉଁ ସବୁ ସାର୍ ଆସି ଡାକିଲେ ନେଲେ ମୋତେ, ଯାହା ହଉଛି ଖୁସି। ମୁଁ ସ୍କୁଲରେ ରହିଗଲି କେମିତି ପ୍ରଭୁ ଦୟାରୁ। ମୁଁ 5ଟା ପାଉନଥିଲି, ପ୍ରଭୁ ଦେଲେ କାହିଁକି ମୁଁ ପ୍ରଭୁ ଦେବି। ପ୍ରଭୁ ବହୁତ ଖୁସି ପ୍ରଭୁଙ୍କର ଆଜ୍ଞା।
ପ୍ରଭୁଙ୍କ ପାଇଁ ମୁଁ ସମୟ ଦଉନଥିଲି, ଏବେ ସମୟ ଦଉନି। କାହିଁକି ପ୍ରଭୁଙ୍କ ପାଇଁ ସମୟ ଦଉନି ନା, ପ୍ରଭୁ ମତେ କହିଛନ୍ତି ତୋ ପାଖରେ ସମୟ ରହିବନି। ଯେଉଁ ଭାଗବତକୁ ଆପଣ ପଢୁଥିଲେ, ସେଇ ଭାଗବତ ରସାମୃତରୁ ଆପଣ ମାର୍ଗ ପାଇଯାଇଛନ୍ତି। କାରଣ ଭାଗବତ ଆମ ପରମଶାସ୍ତ୍ର। ଭାଗବତ ସଦାବେଳେ ଦିଗ ଦେଖେଇଥାନ୍ତି, ମାର୍ଗ ଦେଖେଇଥାନ୍ତି। ଯିଏ ଭାଗବତକୁ ଆଶ୍ରୟ କରେ ଭଗବତ ପ୍ରାପ୍ତି ହୁଏ, ଭଗବତ ପ୍ରାପ୍ତି ଦ୍ୱାରା ମାର୍ଗ ପ୍ରାପ୍ତି ହୋଇଥାଏ। ଆପଣ ଗୋଟିଏ ସୁମାର୍ଗ ପାଇଯାଇଛନ୍ତି, ତେଣୁ ପ୍ରଭୁ ତ ଖୁସି ଥିବେ।
ଦୁଇ ପଦ ବୋଲିପାରିବେ କି
ଅନୁଭୂତି ଗୋଟେ କୁହନ୍ତୁ। ଭାଗବତ ନିଶ୍ଚିତ ଭାବରେ ନିତ୍ୟ, କାରଣ ପରମଶାସ୍ତ୍ର ଭାଗବତକୁ ଆମେ ସ୍ଥାନ କାଳ ପାତ୍ର ସେ ଆସର ସେ ସ୍ୱତନ୍ତ୍ର ଆମେ ସମ୍ମାନ ଦେବା। ଆପଣ ନିଜସ୍ୱ ଅନୁଭୂତି ଗୋଟେ କହିବେ। ଏ କାର୍ଯ୍ୟକ୍ରମ ଆମର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଭୁଙ୍କ ପ୍ରତି ସମ୍ପର୍କ, ଭକ୍ତିର ସମ୍ପର୍କ ଆପଣ ସୁନ୍ଦର ଭାବରେ କହିଦେଲେ। ଭାଗବତ ପାଇଁ ଆପଣ ଭଗବତ ପ୍ରାପ୍ତି ହେଇଛନ୍ତି। ନିଜର ଅନୁଭୂତି ପ୍ରଭୁ ଦେଇନାହାନ୍ତି?
ଆଜ୍ଞା? ଅନୁଭୂତି ପ୍ରଭୁ ଆଜ୍ଞା, ଅନୁଭୂତି ଆଜ୍ଞା।
ଅଛି, କହିପାରିବେ? କହିଲେ।
ଯେତେବେଳେ ପୁରୀରୁ ମୁଁ ଗଲି ବିଦା ହେଇକି, କୌଣସି କାର୍ଯ୍ୟ ପାଇଲିନି, ଘରେ ବେକାର ବସିଗଲି। ସେଇ ଅନୁଭୂତ କଥା କହୁଛି। ପ୍ରଭୁ ମୋତେ ସେଇ ବାଟରେ ପହଞ୍ଚେଇଛନ୍ତି, ସେଇ କଥା ମୁଁ କହୁଛି ଆଜ୍ଞା ଆପଣଙ୍କୁ। ଘରେ କେହି ପଚାରିଲେନି ଭାଇମାନେ, ଦାଦାଙ୍କର ତିନି ପୁଅ ସମସ୍ତେ ଅଲଗା ହେଇଗଲେ, ମ୍ୟାରେଜ କରିଗଲି। ମୁଁ ତ କିଛି ଜାଣିନି ଏପର୍ଯ୍ୟନ୍ତ କ'ଣ କରିବି, ସଂସ୍ଥା ଚଳିବ। ମିସେସ୍ ବି କହିଲା, "You are BA BEd, ତମେ କ'ଣ ଘରେ ବସିବ, କ'ଣ କରିବ?" ଅନୁଭୂତି କଥା କାନ୍ଦିଲେ ବେଳେବେଳେ। ପ୍ରଭୁ ଡାକିଲି, ପ୍ରଭୁ ମୁଁ କ'ଣ କରିବି, ମୁଁ କେମିତି ଚଳିବି? ମୋ ଯୋଡ଼େ ପିଲା, ପୁଅଟେ ଝିଅଟିଏ। ତ ପ୍ରଭୁ ମୋତେ ଏତିକି ଅନୁଭୂତି ମୋର ଏଇ ଦାୟିତ୍ୱରେ ମୋତେ ପହଞ୍ଚି, ଏତିକି ଖୁସି ପ୍ରଭୁ ମୋର। ଏଇ ଅନୁଭୂତି ଆପଣ କହୁଛି, ମୁଁ ବହୁତ ଖୁସି ପ୍ରଭୁ ମୋର।
ଯେତେବେଳେ ଅନ୍ଧାର ଭିତରେ ଥିଲେ କାନ୍ଦିଛନ୍ତି, ସେ ଅନ୍ଧାର ଭିତରେ ମହାପ୍ରଭୁଙ୍କୁ ଅନୁଭବ କରିପାରିଲେ। ଆଜି ଆପଣଙ୍କର ସେ ଅନ୍ଧାର ନାହିଁ, ଆଲୋକରେ ଆପଣ ବସିଛନ୍ତି, ଆଲୋକରେ ରହୁଛନ୍ତି।
ଆଜ୍ଞା,
ଏ ଆଲୋକିତ ରାସ୍ତାକୁ ଆଣିଛନ୍ତି କିଏ?
ସେ ପ୍ରଭୁଙ୍କ କୃପା ଆଜ୍ଞା, ହଉଛି ପ୍ରଭୁ କୃପା, କେହି ସାହାନି ପ୍ରଭୁ ହଉଛି ଜଗନ୍ନାଥ ପ୍ରଭୁ ଆଜ୍ଞା। ସେ ଜଗନ୍ନାଥଙ୍କୁ ଭକ୍ତି କରେ ଲାଖେ ଠାକୁର, କ'ଣ କରିବି, କିଏ ମୋ ପଛେ ଯାବ? ସେ ପ୍ରଭୁ ମୋତେ ବଞ୍ଚେଇଛନ୍ତି ଆଜ୍ଞା।
ପ୍ରଭୁ ବଞ୍ଚେଇଛନ୍ତି, ପ୍ରଭୁ ଅନ୍ଧାରରୁ ଆଣିଛନ୍ତି। କିନ୍ତୁ ଆପଣ ଯେତେବେଳେ ପହଞ୍ଚିଗଲେ ଆମ ପାଖରେ, ଭକ୍ତମାନଙ୍କ ଓଡ଼ିଶାବାସୀଙ୍କ ପାଖରେ, କହିଲେ ମୁଁ ମନ୍ଦିର ଆସେନି, ମୋ ପାଖରେ ସମୟ ନାହିଁ।
ଆଜି ପ୍ରଭୁ ଡାକିଲେ ଆଣିଲେ, ଯାଉଥିଲି ବାଟରେ ଫେରିକି ପ୍ରଭୁ ଗହଳି।
ଏଥର ସମୟ ବାହାରିବ?
ହଁ ଆଜ୍ଞା, ସମୟ ଆସିଲେ ଆସିବି ପ୍ରଭୁ ଆଜ୍ଞା, ଆସିବି ପ୍ରଭୁ ଆପଣଙ୍କୁ ଆଜ୍ଞା।
ହଉ, ଭକ୍ତି ଥାଉ। ପ୍ରଭୁ କୁହନ୍ତିନି ମୋ ପାଖକୁ ଆସେ, ପ୍ରଭୁ କୁହନ୍ତି ମୋ ପାଖକୁ ନ ଆସିଲେ ଚଳିବ, କିନ୍ତୁ ମୋ ନାଁ ଟିକେ ଚିନ୍ତା କରୁଥା, ମତେ ଟିକେ ଚିନ୍ତା କରୁଥା। ହଉ, ଲକ୍ଷ୍ମୀ ପୁରାଣ ଗୋଟିଏ, ମାର୍ଗଶିର ମାସ, ପବିତ୍ର ମାସ, ମାସ ଶ୍ରେଷ୍ଠ ମାର୍ଗଶିର, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କ ଘରକୁ ଜୟ ଜଗନ୍ନାଥ ଟିଭି ପ୍ରଦାନ କଲେ। ଆଶା ରଖୁଛୁ ମାଙ୍କର ଉପାସନା କରୁଥିବେ, ଘରେ ଘରେ ଧର୍ମପତ୍ନୀ କରୁଥିବେ, ପୁରାଣଟି ଲାଗିବ।
ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସମସ୍ତେ ସମର୍ପି ଯିବା, ଯେଡ଼େ ବଡ଼ ଅନ୍ଧାର ଥାଉ, ଯେଡ଼େ ବଡ଼ ବିପଦ ଥାଉ, ଯେଡ଼େ ବଡ଼ ଯାହା ବି ଥାଉ, ମହାପ୍ରଭୁ ସବୁ ସମାଧାନ ମାର୍ଗ ନିଶ୍ଚିତ ଭାବରେ ଦେଖେଇବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ବ୍ୟାକୁଳତା ଆପଣଙ୍କର, ଆଗ୍ରହ ଆପଣଙ୍କର, ଭଲ ପାଇବା ଆପଣଙ୍କର ରହିଛି ହୃଦୟରେ। ନା କଣ ଆପଣଙ୍କର?
ନିଶ୍ଚିତ ଭାବରେ ରହିଛି।
ନା କଣ?
ନା, ପ୍ରଦୀପ କୁମାର ପତି।
କଣ କରନ୍ତି ଆପଣ?
ମୁଁ ଆଜ୍ଞା ଜଗନ୍ନାଥଙ୍କ ପାଖରେ ଆଜିକି 41 ବର୍ଷ ହେଲା। ମୋ ନିଜର ଜନ୍ମସ୍ଥାନ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଝିଲେ। ମୁଁ ଏଠି ଆସିକି ଭଡ଼ା ହିସାବରେ ରହିଲି। ଭଡ଼ା ରହିବା ପରେ ଗୋଟେ, ହଁ, ଭଡ଼ା ହିସାବରେ ରହିଲି।
ଜୋର
ଭଡ଼ା ରହିବା ପରେ ଜଣେ ସେବାୟତ ମୋତେ କହିଲେ, ଆରେ କାମପତ୍ର କିଛି ନଥିଲେ ମହାପ୍ରଭୁଙ୍କ ପାଖରେ ଆଶ୍ରୟ ନେଇକି ଚଳେ। ମୋତେ ଗୋଟେ ଚାରିତଲା ବିଲ୍ଡିଂ ଦାୟିତ୍ୱ ଦେଲେ। ବୁଝାବୁଝି କଲି। କରିବା ଭିତରେ ମୁଁ ଆମର ଯିଏ ବାଡ଼ଗ୍ରାହୀ ସୁଭଦ୍ରା ରଥଙ୍କର ଯେଉଁ ପ୍ରେମା ଦାସ ମହାପାତ୍ର, ତାଙ୍କର ଅଣ୍ଡରରେ ମୁଁ ବର୍ତ୍ତମାନ ବି କାମ କରୁଛି। ବାବୁ ଚାଲିଗଲେଣି, ପ୍ରେମା ଦାସ ମହାପାତ୍ର ଚାଲିଗଲେଣି, ହେଲେ ମଧ୍ୟ ମୁଁ ତାଙ୍କ ଅଣ୍ଡରରେ ଅଛି ଆଜିକି।
କ୍ୟାମେରାକୁ ଅନେଇବ। ନିଶ୍ଚିତ ଭାବରେ ଆପଣ ଦିଗହରା ହେଇଥିଲେ ଯେତେବେଳେ ଏ ପୁରୀକି ଆସିଲେ, ସେଇ ସେବକ ବନ୍ଧୁ ଜଣେ ଆପଣଙ୍କୁ ମାର୍ଗ ନିର୍ଦ୍ଦେଶକ ସେଇ ମାଙ୍କର ବାଡ଼ଗ୍ରାହୀ କଥା କହୁଛନ୍ତି। ମାଙ୍କର କୃପା ଆପଣ ପ୍ରଥମେ ପାଇଯାଇଛନ୍ତି। ଟିକେ ପାଖକୁ ଆସିବେ ମୋ ପାଖକୁ, କାହିଁ ଡରୁଛନ୍ତି? ଆପଣ ତ ପୁରୀରେ ଅଛନ୍ତି।
ମୁଁ କ୍ୟାମେରାରେ ମୁଁ ପଡ଼େନି ତ, ସେ
କ୍ୟାମେରା ସହିତ ପଡେନି ମାନେ କ୍ୟାମେରା ଆପଣଙ୍କର ଶତ୍ରୁ?
ପଡ଼େନି ନାହିଁ, ମୁଁ ରହେନି କେତେ। ନାଇଁ, ଶତ୍ରୁ ନାଇଁ ଯେ, ଟିକେ ମୁଁ ଟେଲିକାଷ୍ଟରେ ଆସିନି ତ, ସେଠି ଭୟ ଟିକେ ରହୁଛି।
ଆଉ କ୍ୟାମେରା ସହିତ ପଡେନି, ଟେଲିକାଷ୍ଟରେ ଆସିନାହାନ୍ତି?
ଏଇ ପ୍ରଥମ ଆପଣଙ୍କ ପାଖରେ ଆସିଲି।
ଯାହା ହଉ ପ୍ରଥମ ଆସିଲେ, ଭୟ ଲାଗୁନି ତ?
ନାଇଁ ଆଜ୍ଞା, ନାଇଁ, ରହିବି ନା, ଅନୁଭୂତି କହିବି ନା।
ପଳେଇବେ ନା ରହିବେ? ଅନୁଭୂତି କହିବେ, ସେଇଥିପାଇଁ ଆସିଛନ୍ତି। ଯାହା ହଉ, ଯିଏ ମାଙ୍କର କୃପା ପାଏ ସିଏ ପୁଣି ଭୟ କରେ?
ନାଇଁ,
ମୁଁ ଭାବୁଛି ମାଙ୍କ ସୁଭଦ୍ରାଙ୍କର କୃପା ଆପଣ ପାଇଛନ୍ତି ମାନେ। ହଉ, ଅନୁଭୂତି କଣ କୁହନ୍ତୁ।
ଦୀର୍ଘ 2 ବର୍ଷ ପୂର୍ବେ ମୋ ଝିଅ ସ୍ତ୍ରୀଙ୍କୁ ନେଇକି ମୁଁ ଆସିଲି। ଜଗନ୍ନାଥଙ୍କର ସ୍ନାନ ବେଦୀ ଉପରେ ମହାପ୍ରଭୁ ବସିଛନ୍ତି। ଯେତେବେଳେ ଚକାବେଦୀ ହେବା ପାଇଁ ଅଣସର ପିଣ୍ଡିକି ଯିବା ପାଇଁ ବଡ଼ ଠାକୁର ମା ସୁଭଦ୍ରା ଚାଲିଗଲେ, ପଛରେ ଜଗବନ୍ଧୁ ଯିବେ। ଝିଅ କହିଲା, ବାବା ମୁଁ ଆଉ ରହିବିନି, ମୋତେ ଟିକେ ଘରେ ଛାଡ଼ିଦିଅ। ମୁଁ ଘରେ ଛାଡ଼ି ଦେଇକି ଝିଅକୁ ଆସିଲି। ଆସିବା ପରେ ମୋ ସ୍ତ୍ରୀକି କହିଲି, ତମେ ଏଇଠି ବସିବ, ପହଣ୍ଡି ଦେଖିବ ଦେଖ। ପ୍ରାୟ 150 200 ସ୍ତ୍ରୀ ଲୋକମାନେ ବସିଥାଇଛନ୍ତି। ସେ ବସିବା ଭିତରେ ଲୁହା ବାଡ଼ ହେଇଥାଏ। ଜଗନ୍ନାଥ ପହଣ୍ଡି ହେଇକି ଆସିବା ସମୟରେ ପୋଲିସ ଭାଇ ଜଣେ ଯେଉଁ ଟାୟାରୁ ପଦ୍ମଫୁଲ ପାଖୁଡ଼ା ଝଡ଼ି ପଡ଼ୁଥାଏ, ସେ ପୋଲିସ ଭାଇ ଜଣକ ପକେଟରେ ପଦ୍ମ ପାଖୁଡ଼ା ଗୁଡ଼ାକ ତଳୁ ଉଠେଇକି ଭର୍ତ୍ତି କରନ୍ତି। ମୋ ସ୍ତ୍ରୀ ମନରେ ଭାବିଲେ ଯେ ମୁଁ ସେଇ ଜାଗାରେ ଥାଆନ୍ତି କି ମୁଁ ବି ଦୁଇଟା ପଦ୍ମ ପାଖୁଡ଼ା ନେଇକି ଘରକୁ ଯାଆନ୍ତି। କିନ୍ତୁ ମୋ ସ୍ତ୍ରୀର ମନର ଭାବନା, ଜଗନ୍ନାଥ ଅନ୍ତର୍ଯାମୀ ଏତେ ମାନେ ମନୋଭାବ ଜାଣିପାରିଲେ ଯେ ସେ ପୋଲିସ ଦ୍ୱାରା ଦୁଇଟା ପଦ୍ମ ପାଖୁଡ଼ା ଫୁଲ ମଧ୍ୟ, ଏତେ ସ୍ତ୍ରୀ ଲୋକମାନେ ବସିଛନ୍ତି, କାହାକୁ ଦେଲେ ନାହିଁ। କିନ୍ତୁ ମୋ ସ୍ତ୍ରୀ କହିଲେ, ମା କ'ଣ ଭାବୁଥିଲ ପରା ନେବା ପାଇଁ, ନିଅନ୍ତୁ। ମୋ ସ୍ତ୍ରୀ ନେଲେ। ମୁଁ ଆସିଲା ପରେ ମୋତେ କହିଲେ ଏମିତି ମୁଁ ଭାବିଲି, ମୁଁ କହିଲି ଏଇଠି ସ୍ୱୟଂ ଭଗବାନ ଅଛନ୍ତି, ଭାବନା ପୂର୍ଣ୍ଣ ହୁଏ, ତମର ବି ହେଲା। ଏଇତିକି ମୁଁ ବହୁତ ଖୁସି ହେଇଗଲି। ଆଉ କ'ଣଟି ଆପଣଙ୍କୁ କହିବି, ବୁଝିଲେ
ସ୍ତ୍ରୀଙ୍କର ଅନୁଭବ କଥା ଆପଣ ପ୍ରକାଶ କରିଦେଇଛନ୍ତି ନାଇଁ?
ଆଜ୍ଞା।
ସ୍ତ୍ରୀ ଅନୁଭବ କରିଦେଲେ ପ୍ରଭୁଙ୍କୁ। ଆପଣ ଶ୍ରୀକ୍ଷେତ୍ରକୁ ଆସିଲେ ସ୍ତ୍ରୀଙ୍କୁ ନେଇକି ଆସିଛନ୍ତି ଆପଣ, କିନ୍ତୁ ଅନୁଭବ ତାଙ୍କ ଅନୁଭବରେ ଆପଣ ଜାଣିଲେ ଯେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ କିଛି ନା କିଛି ଭକ୍ତଙ୍କ ସହିତ ଲୀଳା କରନ୍ତି। ଆପଣ କିନ୍ତୁ କିଛି ଅନୁଭବ ପାଇନାହାନ୍ତି ଏତେ ଦିନ ମହାପ୍ରଭୁଙ୍କ ସହିତ ପାଇଛନ୍ତି?
ପାଇଛି ନା। ନ୍ୟାସନାଲ ପ୍ରୋଗ୍ରାମ ଚାଲିଥାଏ, ବର୍ତ୍ତମାନ ଚାରିତଲା ଲାଇବ୍ରେରୀ ଥାଏ। ମୁଁ ପ୍ରଫୁଲ୍ଲକର ସଙ୍ଗୀତଜ୍ଞ ଥିଲେ, ମୁଁ ତାଙ୍କୁ କହିଲି, ଭାଇ ଗୋଟେ ଭଜନ ଗୋଟେ ଗାଇବି ଆଉ ମୋତେ ଗୋଟେ ଚାନ୍ସ ମିଳୁ। ପ୍ରଫୁଲ୍ଲକର କହିଲେ, ଆରେ ମଣି, ତୁ କ'ଣ ସାରେଗାମା ପାଧାରେ ସେ ଶିଖିଛୁ? ମୁଁ କହିଲି, ମୁଁ କିଛି ଶିଖିନି, କିନ୍ତୁ
ପଣ୍ଡିତ ପ୍ରଫୁଲ୍ଲ କର ନିଶ୍ଚିତ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ବିଷୟରେ ଗବେଷଣା ସେ କରିଥିଲେ, ତାଙ୍କର ସଙ୍ଗୀତ ପ୍ରତି ଭଲ ପାଇବା ଥିଲା। ହଉ, ମହାପ୍ରଭୁଙ୍କ କୃପାରୁ ସଙ୍ଗୀତ ଗାଇ ଦେଇଥିବେ ନାଇଁ?
ସଙ୍ଗୀତ ମୋତେ ସେମାନେ ସିଏ ପ୍ରଫୁଲ୍ଲକର ମୋତେ ଦେଇନଥିଲେ, ମୋତେ ସେ କହିଥିଲେ ଯେ ବର୍ଷେ ପରେ ଦେବା ପାଇଁ କହୁଥିଲେ, କିନ୍ତୁ ତାପରେ ପ୍ରଭୁ ମୋତେ ଦେଲେ ଲକ୍ଷ୍ମୀ ପୁରାଣ,
ନିଶ୍ଚିତ ଭାବରେ। କଣ ଲେଖା ଅଛି କହିଲେ? ଆଉ ଟିକେ କୁହନ୍ତୁ।
ମହାଲକ୍ଷ୍ମୀ ପୁରାଣ।
ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଏଇଥିପାଇଁ ଘରଣୀକି ନେଇକି ଦେବେ, ଯେହେତୁ ମାଙ୍କର କୃପା ସିଏ ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, ଆପଣ ପାଇନାହାନ୍ତି।
ଆଜ୍ଞା,
ଆପଣ ପାଇନାହାନ୍ତି, ମୁଁ ଦୃଢ଼ତାର ସହିତ କହିବି ଆପଣ ପାଇନାହାନ୍ତି।
ସିଏ ପାଇଲେନି,
ଆପଣ ପଚାରିବେ ଯଦି କେମିତି, ଆପଣ ଯଦି ମତେ ପଚାରିବେ ଆପଣ କେମିତି କହିପାରୁଛନ୍ତି, ମୁଁ ବି କହିଦେବି।
ସିଏ ପାଇଲେନି, ମୁଁ କହୁଛି। ହଁ,
ପଚାରିବେ
ନାଇଁ, ମୁଁ ବି ପାଇଛି, କହିବି ନା ଆପଣଙ୍କୁ ମୁଁ।
ନା?
ହଁ,
ହଉ, ଲକ୍ଷ୍ମୀ ପୁରାଣଟେ ଦେବି, ଘରେ ନେବେ, ଆନନ୍ଦରେ ଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଆସନ୍ତି, ସ୍ତ୍ରୀ ପାଉଥିବା ଅନୁଭବ ସ୍ୱାମୀ ପାଉନଥିବା ଅନୁଭବ, କାରଣ ଏ ଦ୍ୱାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦେଖାଯାଏନି, ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ସ୍ତ୍ରୀ ଯାହା କରିବ, ଯେଉଁ ଭାବ ନେଇକି ଆସିବ, ସ୍ତ୍ରୀ ସେଇ ଭାବ ପାଇବ।
ସ୍ୱାମୀ ଯେଉଁ ଭାବ ନେଇକି ଆସିବ, ସିଏ ସେଇ ଭାବରେ ମହାପ୍ରଭୁଙ୍କୁ ପାଇବ। ଯେ ସ୍ତ୍ରୀ ଭକ୍ତି କରୁଛି ବୋଲି ସ୍ୱାମୀ ପାଇବ, ମହାପ୍ରଭୁଙ୍କ ଦ୍ୱାରା ହେବନି। ଯେଯାହାର ଭକ୍ତି ଯେଯାହାର ଭାବ ମହାପ୍ରଭୁ ତା ମୁଣାରେ ଦେଇଦେବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ବଳରାମ ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
କ୍ୟାମେରାକୁ ଟିକେ ଆମର ଅନେଇବେ, ଭକ୍ତ ବନ୍ଧୁ ସେପଟେ ଅଛନ୍ତି, ମୁଁ ତ ଏକା, ଆପଣ ସେପଟେ ସମସ୍ତେ ନାଇଁ। କଣ କହିବେ, ଅନୁଭୂତି କହିବା ପାଇଁ ଆସିଛନ୍ତି, ମନ ଭିତରେ କିଛି ରହିଛି ବୋଧେ?
ଆଜ୍ଞା, ମୁଁ ନିଟ୍ ପରୀକ୍ଷା ବାରମ୍ବାର ଦଉଥିଲି ଆଉ ମୋର ସେଟା ଉତ୍ତୀର୍ଣ୍ଣ ହେଉନଥିଲା। ଆଉ ବହୁତ ଦିନ ହେଲା ପରେ ମୁଁ ଠାକୁରଙ୍କୁ ତ ସବୁବେଳେ ମନରେ ଡାକେ, ଆଉ ମୋର ସବୁବେଳେ ସ୍ୱପ୍ନରେ କି ମାନେ ଯେତେବେଳେ କୌଣସି ବି କାମ କରେ ଠାକୁର ମୋ ମନରେ ସବୁବେଳେ ରହିଥାନ୍ତି। ଆଉ ଏଭଳି ହେଲା କି ବି ଫାର୍ମ ଯେଉଁ ଓଜେଇ ଟେଷ୍ଟ ଥିଲା ସେତେବେଳେ ସେ ଫର୍ମ ବି ମୁଁ ପକେଇ ନଥିଲି, ସେ ନନା ପକେଇଥିଲେ। ଆଉ ସେତେବେଳେ କରୋନା ସମୟ ଥିଲା, 2019 ଲାଷ୍ଟ 2020 ଫାଷ୍ଟରେ। ଆଉ ମୁଁ ଯେତେବେଳେ ସେ ସେଣ୍ଟରକୁ ଗଲି ସେତେବେଳେ ପ୍ରାୟତଃ ସମୟ ଶେଷ ହୋଇଯାଇଥିଲା ମାନେ ଏଣ୍ଟ୍ରିର। ଆଉ ସେତେବେଳେ ମାତ୍ର ମାନେ କିଛି ସେକେଣ୍ଡସ୍ ଟାଇମ୍ ଥିଲା ଆଜ୍ଞା। ତାପରେ ସେମାନେ ବହୁତ ପିଲା ବାହାରେ ବି ଥିଲେ, ତାଙ୍କୁ ଏଣ୍ଟ୍ରି କରିନଥିଲେ, କିନ୍ତୁ ମୋତେ ଏଣ୍ଟ୍ରି କରିଥିଲେ। ଆଉ ସେ ଏକ୍ଜାମ ଦେଲା ପରେ ମୁଁ ସେଥିରେ ଉତ୍ତୀର୍ଣ୍ଣ ହୋଇଥିଲି। ଏବେ ମୋର ବି ଫାର୍ମ ଏଇଟା ଲାଷ୍ଟ ଇୟର ଅଛି।
ଅସଫଳତାର ସ୍ୱାଦ ଚାଖି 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 ଚାଖି, ବିଫଳତାର ସ୍ୱାଦ ଚାଖି ଚାଖି ଭଗବାନଙ୍କ ପ୍ରତି ଭକ୍ତି ଆସିଲା ନା ରାଗ ଆସିଲା ନା ଅଭିମାନ ଆସିଲା?
ଭକ୍ତି ତ ମୋର ମୂଳରୁ ଅଛି, ପ୍ରଥମରୁ ଭଗବାନଙ୍କ ପ୍ରତି ମୋର ଭକ୍ତ ଅଛି।
ଭକ୍ତି ଅଛି। ଯେତେବେଳେ କହିଲେ ବାରମ୍ବାର ଆପଣ ବିଫଳତାର ଅନୁଭବ କଲେ, ସେତେବେଳେ କିଛି ଆସିଲାନି? ଧୈର୍ଯ୍ୟ ଶକ୍ତି ଆସିଲା?
ମୋର ଭଗବାନଙ୍କ ପ୍ରତି ଭକ୍ତି ବିଶ୍ୱାସ ଥିଲା କି ଯାହା ହେଲେ ବି କିଛି ନା କିଛି ହବ।
ବାସ୍ତବରେ ଯେଉଁ ଭକ୍ତ, ଯେଉଁ ବ୍ୟକ୍ତି ବି ମନ ଭିତରେ ଧୈର୍ଯ୍ୟ ଥାଏ, ଭକ୍ତି ଥାଏ, କୌଣସି ନା କୌଣସି କାରଣରୁ ଟିକିଏ ଭକ୍ତି ଥାଉ ନା କାହିଁକି, ଯେତେ ବିଫଳତା ଆସୁ, ଯେତେ ଅସଫଳ ହୁଅନ୍ତୁ, ବିବ୍ରତ ହେବେନି। ଏ ଭକ୍ତିର ଏତେ ଶକ୍ତି, ବିଫଳତା ଆସୁଥିବ ବାରମ୍ବାର ବାରମ୍ବାର, ଜୀବନରେ ବିଫଳତା ଆସିବ, ଦୁଃଖ ଆସିବ, ଯଦି ଭକ୍ତି ଥିବ ଆପଣ ବିବ୍ରତ ହେବେନି କି ଅଧୈର୍ଯ୍ୟ ହେବେନି ନା ନାଇଁ? ସେଇ ଧୈର୍ଯ୍ୟର ସହିତ ଆଜି ରହିଥିଲେ, ପ୍ରଭୁଙ୍କ ପ୍ରତି ଭକ୍ତି ଥିଲେ ବୋଲି ଆଜି ସଫଳତାର ସହିତ ନିଜେ ଦୃଢ଼ତାର ସହିତ
ଆଜି ବି ଭକ୍ତି ଅତୁଟ ରହିଛି, କିଛି କୌଣସି କ୍ଷୟ ହେଇନି, ବରଂ ବଢିଛି।
ଭକ୍ତି ଅତୁଟ ରହିଛି, ବଢିଛି, କାରଣ ମହାପ୍ରଭୁ ଶୁଣିଦେଲେ, ମହାପ୍ରଭୁ ସଫଳ କରିଦେଲେ ବୋଲି ଭକ୍ତିଟା ବଢିଗଲା।
ଆଜ୍ଞା, ଭକ୍ତି ସବୁବେଳେ ରହିବ, ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି ସେ ପର୍ଯ୍ୟନ୍ତ ଭକ୍ତିର କୌଣସି କ୍ଷୁଣ୍ଣ ହେବ ନାହିଁ।
କାହିଁକି ଏମିତି ଏତେ ଦୃଢ଼ତାର ବିଶ୍ୱାସର କହୁ ତ, ଜୀବିତ ଥିଲା ଯାଏ ମୋର ଭକ୍ତି ରହିବ, ମହାପ୍ରଭୁ ଚାହିଁଲେ ଭକ୍ତି ନେଇଯିବେ?
ନାଇଁ, ସେଟା ଆମ ପରିବାରରେ ମାନେ ରହି ଆସିଛି କି ଭଗବାନଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଗୋଟେ ଭକ୍ତି ରହି ଆସିଛି।
ଭଗବାନ ଚାହିଁଲେ ଭକ୍ତି ନିଜ ହୃଦୟରୁ ନେଇପାରିବେନି?
ଭଗବାନ ଭକ୍ତର ପ୍ରକୃତ ଭକ୍ତିକୁ ନେଇପାରିବେନି, ମୋର ଯାହା ଅନୁମାନ।
ଭଗବାନ କେବେ ଭକ୍ତର ଭକ୍ତିକୁ ନିଅନ୍ତି ନାହିଁ, ବରଂ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ବର ପ୍ରଦାନ କରନ୍ତି, କୃପା ପ୍ରଦାନ କରନ୍ତି, କରୁଣା ପ୍ରଦାନ କରନ୍ତି। ଏ ବିଶ୍ୱାସ ଥାଉ ଆପଣଙ୍କର। ଘରେ ସବୁ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ, ଭାଉଜ ସବୁ।
ଭାଉଜ ଅଛନ୍ତି, ମା ଅଛନ୍ତି। ସେ ଭାଉଜ ମାଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଶ୍ରୀକ୍ଷେତ୍ରରୁ ଆପଣ ପ୍ରାପ୍ତ ହେବେ। ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଦତ୍ତ ଆପଣ ଗୋଟେ ପ୍ରଦାନ କରାଯିବ ଲକ୍ଷ୍ମୀ ପୁରାଣ ସୁନ୍ଦର ଭାବରେ। ଯୋଉ ପୁରାଣକୁ ଶୁଣିଲେ ହିଁ ଆପେ ଆପେ କୃପା ମାଙ୍କର ନୁହେଁ, ପ୍ରଭୁଙ୍କର ବି ଆସେ, କାରଣ ମା ଯେଉଁଠି ରୁହନ୍ତି ପ୍ରଭୁ ସେଇଠିକି ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ପତିତର ଭାବ ନେବା, ନ୍ୟୁନର ଭାବ ନେବା, ଅହମିକା ଭାବ, କାମନାର ଭାବ, ସ୍ୱାର୍ଥର ଭାବ, ଏସବୁ ତ୍ୟାଗ କରି ନିସ୍ୱାର୍ଥପର ନିଷ୍କାମ ଭାବରେ ପ୍ରଭୁଙ୍କ ପାଖରେ ଆସି ସମ୍ମୁଖ ଭାଗରେ ଠିଆ ହେଲେ ପ୍ରଭୁ ଦୁଇ ହାତରେ ଆଉ ଟିକେ ପାଖକୁ ନେଇଯିବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଭକ୍ତି କଥା କେବେ ଏ କ୍ଷେତ୍ରରେ ସରେ ନାହିଁ କି ଭକ୍ତ କେବେ କମନ୍ତି ନାହିଁ। ନା କଣ ଆପଣଙ୍କର?
ତୋଫାନ ପାହାଳ, ବ୍ରହ୍ମଗିରି।
ତୋଫାନ ପାଲ, ବ୍ରହ୍ମଗିରି। ବ୍ରହ୍ମଗିରି, ହଉ, ବ୍ରହ୍ମଗିରି ଗୋଟେ ସ୍ଥାନ, ଏଭଳି ଏକ ସ୍ଥାନ, ସ୍ଥାନର ସମ୍ପର୍କରେ ଜାଣିଛନ୍ତି?
ନିଶ୍ଚୟ ନିଶ୍ଚୟ। ବ୍ରହ୍ମଗିରି ଅଳ୍ପ ତ ମାନେ ଗୋଟେ ତ ପଞ୍ଚୁ ପାଣ୍ଡବର ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରହ୍ମଗିରି ଗୋଟେ ଧାର୍ମିକ ସ୍ଥଳୀ, ଆଉ ଦେବଙ୍କର ଦେବ ମହାଦେବଙ୍କର ସ୍ଥଳୀ ହେଉଛି ବ୍ରହ୍ମଗିରି।
ଜୋରେ କହିବେ। ଦେବଙ୍କର ଦେବ ମହାଦେବଙ୍କର ସ୍ଥାନ ହେଉଛି ବ୍ରହ୍ମଗିରି। ଆଜ୍ଞା, ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ଯେଉଁଠି ରହିଛନ୍ତି ସେ ହେଉଛନ୍ତି ବ୍ରହ୍ମଗିରିରେ, ବିଭିନ୍ନ ସ୍ଥାନରେ ସେ ରହିଛନ୍ତି।
କେବେ ବି ଆସୁଛନ୍ତି ବ୍ରହ୍ମଗିରି, ଯେଉଁଠି ଅଲାରନାଥଙ୍କର ଦର୍ଶନ ହୁଏ, ଦେବଭୂମି ସିଏ। ବ୍ରହ୍ମା ନିଜେ ପ୍ରଥମେ ଓହ୍ଲେଇଥିଲେ ମର୍ତ୍ତ୍ୟ ବୈକୁଣ୍ଠକୁ ଆସି ବ୍ରହ୍ମଗିରିରେ। ହଉ, ସେଇଥିପାଇଁ ବ୍ରହ୍ମଗିରି ରହିଲା ନା। କ'ଣ କହିବେ, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ନୀଳଗିରିକି ଆସି ପହଞ୍ଚି ଯାଇଛନ୍ତି। ବ୍ରହ୍ମଗିରିରୁ ନୀଳଗିରି ଯାତ୍ରା କାହିଁକି ଆଜି? ବ୍ରହ୍ମଗିରିରୁ ନୀଳଗିରି ଯାତ୍ରାର ଉଦ୍ଦେଶ୍ୟ କ'ଣ?
ଯାତ୍ରା ତ ସବୁବେଳେ ମହାପ୍ରଭୁଙ୍କୁ ମୁଁ ମନେ ମନେ ଭାବେ, ପ୍ରଭୁ ସବୁବେଳେ ତ ଦେଲେ, କର୍ମକ୍ଷେତ୍ର ମୋର ପୁରୀରେ ଦିଅନ୍ତୁ, ଆଗାମୀ ଭବିଷ୍ୟତରେ କର୍ମକ୍ଷେତ୍ରଟା ମୋର ପୁରୀରେ ହିଁ କଟୁ। ମହାପ୍ରଭୁଙ୍କୁ ମନେ ମନେ ବହୁତ ଅନୁରୋଧ ସହିତ କୁହେ, ଦୁଃଖର ସହିତ ବି ଜଣାଏ, ପ୍ରଭୁ ପୁରୀରେ ମୋର କର୍ମକ୍ଷେତ୍ରଟା କରନ୍ତୁ, କିଛି ନା କିଛି ଆପଣଙ୍କ ଧାମରେ ରହି କାମ କରିବି।
ପ୍ରଭୁ ଦେଇଛନ୍ତି ନିଶ୍ଚିତ। ଅନୁଭୂତି ଟିକେ କୁହନ୍ତୁ, ଆରମ୍ଭ କରିବା ଅନୁଭୂତିର। ପ୍ରଭୁ ତ ସବୁ ଦେଲେ, ପ୍ରଭୁଙ୍କ ପାଇଁ ଆପଣ ସଫଳତା ପାଇଛନ୍ତି ଯେ ପ୍ରଭୁଙ୍କ ଅନ୍ତର ଭିତରେ କେମିତି ପାଇଗଲେ ଆଉ ଛାଡ଼ିବାକୁ ଇଚ୍ଛା ହଉନି ଆପଣଙ୍କର?
ପ୍ରଭୁଙ୍କୁ ମହାପ୍ରଭୁ ତ ଡୋରି ନ ଲାଗିଲେ ମୁଁ କେବେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସେନି। ମୋ ମହାପ୍ରଭୁ ମଣିମା ସାଆନ୍ତେ, କୋଟି ଓଡ଼ିଆଙ୍କର ମଉଡ଼ ମଣିଷେ, ତାଙ୍କର ଡୋରି ନ ଲାଗିଲେ ମୁଁ ମନ୍ଦିର ଆସେନି। କାଲି ଇଭିନିଂ ଟାଇମ୍ରେ ପୁରୀରୁ ଘରକୁ ଯିବା ରାସ୍ତାରେ ରାତି ବର୍ଷା ଟିକେ ଟିକେ ଝିପିଝିପି ପକାଉଥାଏ। ହଠାତ୍ ମନରେ ଭାବନା ଆସିଲା, ଭାଇ ଜଣେ ବି ମୋର ପାଖରେ ଥିଲେ, କହିଲେ କାଲି କିଛି କାମ ଅଛି କି? ମୁଁ କହିଲି ନା, କାଲି ମୋର କିଛି କାମ ନାହିଁ। ନା ଠିକ୍ ଅଛି, କାଲି ମନ୍ଦିର ଯିବା। ମୁଁ କହିଲି କେଉଁଠିକି ଯିବା? ମୁଁ ହଠାତ୍ ମୋ ପାଟିରୁ ବାହାରିଲା କାଲି ଜଗନ୍ନାଥ ମନ୍ଦିର ଯିବା। ଆଉ ସକାଳେ କିଛି ଫୋନ୍ ଫାନ୍ ମୁଁ କରିବିନି, ମୁଁ ଗାଧେଇକି ରେଡ଼ି ହେଇକି ବାହାରି ଯିବି, ରେଡ଼ି ହେଇକି ଫୋନ୍ କରିବି, ତୁମେ ଜାଣିବ ଯେ ମୁଁ ରେଡ଼ି ହେଇକି ଆସିଛି, ଆମେ ଯିବା ସିଧା ମନ୍ଦିର ଦର୍ଶନ କରିବା। ସିଧା ଆସିଲୁ ମନ୍ଦିର ଗଲୁ, ଫାଷ୍ଟ ଆମର ଦକ୍ଷିଣକାଳୀ, ତାକୁ ମାଆଙ୍କୁ ଦର୍ଶନ କଲୁ, ତାପରେ ମନ୍ଦିର ଦର୍ଶନ କରିବାକୁ ଆସିଲୁ। ଦର୍ଶନ କରିବାକୁ ଆସି କିଛି ଦିନ ତଳରେ ମୋର ମହାପ୍ରଭୁ ଜଗନ୍ନାଥ ମୋର ସ୍ୱପ୍ନରେ ଆସିଥିଲେ। ଆସିକି ରଥଯାତ୍ରା ଚାଲିଥାଏ, ମାଉସୀ ମା ମନ୍ଦିର ପାଖରେ ଜଗନ୍ନାଥଙ୍କ ରଥ ଅଟକିଲା। ସେ ଭିତରକୁ ମହାପ୍ରଭୁ ନିଜେ ସ୍ୱୟଂ ମହାପ୍ରଭୁ କିଛି ସେବାୟତ ମାନେ ତାଙ୍କୁ ସେ ଭିତରକୁ ନେଇଯିବାର ଦୃଶ୍ୟ ବି ମୁଁ ଦେଖୁଥାଏ। ସେଠି ମୁଁ ଭାବବିହ୍ୱଳ ହେଇକି ମୁଁ ବି ସେମାନଙ୍କ ସହିତ ସେ ମାଉସୀ ମା ମନ୍ଦିର ଭିତରକୁ ଗଲି ହେରି। ଯିବା ଭିତରେ ମହାପ୍ରଭୁ କିଛି ସମୟ ସେ ଭିତରେ ରହିକି ଗୋଟେ ନୀଳମାଧବ ରୂପ ଧାରଣ କରିକି ମହାପ୍ରଭୁଙ୍କୁ ସବୁ ସେବାୟତ ମାନେ ତାଙ୍କୁ ଧରିକି ନିଜେ ସ୍ୱୟଂ ମହାପ୍ରଭୁଙ୍କୁ ଧରିକି ଆସୁଛନ୍ତି। ତାପରେ ସେବାୟତଙ୍କ କଥା ସମସ୍ତଙ୍କୁ ମହାପ୍ରଭୁ ପଚାରି ବୁଝିଲେ। ମୋତେ ଗୋଟେ 2 ଟଙ୍କିଆର କଏନ୍ଟା ସେଠି ମହାପ୍ରଭୁ ଦେଇଥିଲେ। ସେଇଟା ମୋର ସ୍ୱପ୍ନର ଅନୁଭୂତି, ଏଇ ବିଗତ ମାନେ 10ରୁ 15 ଦିନ ତଳର ଘଟଣା। ସେ କଏନ୍ଟାକୁ ମୁଁ ତ ସ୍ୱପ୍ନରେ ଦେଖିଥିଲି, ଆଉ ହଠାତ୍ ସ୍ୱପ୍ନ ଭାଙ୍ଗିଗଲା ବେଳକୁ ବହୁତ ବିଚଳିତ ହେଲି, ସେ କଏନ୍ କୁଆଡ଼େ ଗଲା କୁଆଡ଼େ ମନେ ମନେ ଭାବୁଥିଲି, ପାଉନଥିଲି। କିନ୍ତୁ ଆଜି ଆସି ମନ୍ଦିର ଭିତରେ ଦର୍ଶନ କରିବା ଭିତରେ ଠିଆ ହେଇକି ନୀଳ ଚକା ଆଖି ନୀଳ ନୟନରେ ଦେଖୁଛି ତାଙ୍କୁ ମହାପ୍ରଭୁଙ୍କୁ, ଏମିତି ଆଖିରୁ ଲୁହ ଧାର ବି ଆସିଯାଉଥାଏ। ମହାପ୍ରଭୁ କି ଡୋରି ଲଗେଇଲ ମୋତେ, ସକାଳୁ ଆପଣଙ୍କ ପାଖକୁ ଘିନି ଆସିଲ, ଆଉ ଏଠି ଠିଆ ହେଇକି ବି ଆରାମସେ ଦେଖୁଛି ମହାପ୍ରଭୁଙ୍କୁ। ହଠାତ୍ ସେଇ 2 ଟଙ୍କିଆ କଏନ୍, ଯୋଉ 2 ଟଙ୍କିଆ କଏନ୍ ମୁଁ ମହାପ୍ରଭୁ ମୋତେ ଦେଇଥିଲେ ମାଉସୀ ମା ମନ୍ଦିର ସ୍ୱପ୍ନରେ, ସେଇ 2 ଟଙ୍କିଆ କଏନ୍ ମୋ ଆଗରେ ଯୋଉ ଭାଇ ମୋର ଥିଲେ ତାଙ୍କ ମୁଣ୍ଡରେ ସେ 2 ଟଙ୍କିଆ କଏନ୍ଟା ମାଡ଼ ହେଲା। ମାଡ଼ ହେଇକି ପ୍ରବଳ ଲୋକ ବି ଥାନ୍ତି ସେ ଭିତରେ, ବହୁତ ଗହଳି ବି ଥାନ୍ତି, ଠେଲା ପେଲା ବି ଜାମ୍ ଠିଆ ହେଇଛି। ମୁଁ ଷ୍ଟାଚ୍ୟୁ ଭାବେ ସେଠି ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଥାଏ। ସେ କଏନ୍ଟି ଯେତେବେଳେ ମୋ ଆଗରେ ଯୋଉ ମୋ ବଡ଼ ଭାଇ ଥିଲେ ତାଙ୍କ ମୁଣ୍ଡରେ ମାଡ଼ ହେଇକି ତଳେ ପଡ଼ିଲା, ସେ କଏନ୍ଟିକୁ ହଠାତ୍ ସେ ବି ଦେଖୁଛନ୍ତି, ମୁଁ ବି ଦେଖିଛୁ, କିନ୍ତୁ ହଠାତ୍ ସେ ଯୋଉ ଜାଗାରେ କଏନ୍ଟି ପଡ଼ିଲା ସେ ଜାଗା ପୁରା ପରିଷ୍କାର ହେଇଗଲା ଆଉ ସ୍ୱଚ୍ଛ ହେଇଗଲା। ସେ ଜାଗାରେ କାହାର ପାଦ ଟିକେ ପଡ଼ିଲାନି। ମୁଁ ଅନଉଛି, ସମସ୍ତେ ବି ଅନଉଛନ୍ତି କଏନ୍। ସେ ସମୟରେ ବି ଗୋଟେ କଏନ୍ ନୁହଁ, କିଛି ବହୁତ କିଛି କଏନ୍ର ସାଉଣ୍ଡ ବି ଶୁଭାଗଲା, କିନ୍ତୁ ଗୋଟେ 2 ଟଙ୍କିଆ କଏନ୍ଟା ମୋତେ ଦେଖାଗଲା। ଯୋଉ 2 ଟଙ୍କିଆ କଏନ୍ଟା ମହାପ୍ରଭୁ ମୋତେ ସ୍ୱପ୍ନରେ ଆସିଥିଲେ, ଆଉ ସେଇ 2 ଟଙ୍କିଆ କଏନ୍ଟାକୁ ଗୋଟେଇଲି, ଆଉ ବେଶୀ ମୋ ପାଖରେ ବି ସୁରକ୍ଷିତ ରଖିଛି। ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଯାହା ହଉ ମହାପ୍ରଭୁଙ୍କର ଅତୁଟ ମାନେ ଏଇ ଯୋଉ ଅନୁଭୂତି କହିଲେ ବି ସରିବନି।
ସେ ଯୋଉ କଏନ୍ଟି ପ୍ରାପ୍ତ ହେଇଛନ୍ତି ଶ୍ରୀମନ୍ଦିର ମତେ ଦେବେ?
ନା, ସେ କଏନ୍ ମୁଁ କାହାକୁ ଦେବା ପାଇଁ ଚାହିଁବିନି, ତାକୁ ମୁଁ ମୋ ମାଆକୁ ଦେବି ଆଉ ପୂଜା ଘରେ ତାକୁ ପୂଜା କରିକି ରଖିବା ପାଇଁ ଚାହିଁବି।
ପ୍ରକୃତରେ ଭକ୍ତବନ୍ଧୁ ଦେଖନ୍ତୁ, ବାସ୍ତବରେ ସ୍ୱପ୍ନରେ ମହାପ୍ରଭୁ ଯାହା ଅନୁଭବ ଦେଇଥିଲେ ତାହା ପ୍ରମାଣ କରୁଛନ୍ତି ବାସ୍ତବତାରେ। ଯିଏ ସ୍ୱପ୍ନ ଦେଖୁଛି ମହାପ୍ରଭୁ ତାଙ୍କୁ ଗୋଟିଏ କଏନ ପ୍ରଦାନ କରୁଛନ୍ତି। ଆଜି ସେ ସାକ୍ଷାତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କଏନ ପ୍ରଦାନ କରୁଛନ୍ତି। ସ୍ୱପ୍ନ ଯାହା ତାହା ହିଁ ବାସ୍ତବ ମହାପ୍ରଭୁଙ୍କର ଏ ଲୀଳା। ଯେତେବେଳେ ସେ କଏନକୁ ମାଗିଲେ ଆମେ ଆମକୁ ସେ କଏନଟାକୁ ଦେଇପାରିବେ, ଭକ୍ତ ଜଣକ କହୁଛନ୍ତି ସେ କଏନ ମୁଁ ପ୍ରଭୁଙ୍କ ଠାରୁ ପାଇଛି, ମୁଁ ଦେବି ନାହିଁ, କେବଳ ଦେବି ମୋ ମାଆକୁ। ସଂସାରରେ ମା ହେଉଛନ୍ତି ଶ୍ରେଷ୍ଠ, ନାଇଁ?
ଆଜ୍ଞା ନିଶ୍ଚୟ।
ମାକୁ ଯାହା ମାଗିବେ ଦେଇଦେବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତାକୁ ତ କିଛି ଦେଇପାରିବିନି ନା, ତାକୁ ଦେଲେ ବି କିଛି ଜୀବନ ସାରା ଭରିକି ଦେଲେ ବି ତା ଋଣ ମୁଁ ସୁଝି ପାରିବିନି।
ମା ବାପାଙ୍କର ଋଣ କେହି ସୁଝି ନାହାନ୍ତି। ଆମେ 2 ଟଙ୍କିଆ କଏନ କ'ଣ ପୃଥିବୀ ଦେଇଦେଲେ ବି ବାପା ମାଙ୍କ ପାଖରେ ଆମେ ତାଙ୍କ ଋଣ ସୁଝି ପାରିବା ନାହିଁ। ଦେବତାଙ୍କର ଋଣ, ବାପା ମାଙ୍କର ଋଣ ସଂସାରରେ କେହି ଜନ୍ମ ହେଇନି ସୁଝିବା ପାଇଁ। ହଉ, ଏ ଭାବ ଥାଉ। ମାଙ୍କ ପାଇଁ ଆମେ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ନିଶ୍ଚିତ ଭାବରେ ମାଙ୍କୁ ପ୍ରଦାନ କରିବେ ଲକ୍ଷ୍ମୀ ଟଙ୍କା ସହିତ। ପ୍ରଭୁ ଦେଇଛନ୍ତି 2 ଟଙ୍କିଆ ଟଙ୍କା, ମା ଦେଲେ ଲକ୍ଷ୍ମୀ ପୁରାଣ। ନିଶ୍ଚିତ ମା ଖୁସି ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସେଇ ଭକ୍ତିର କଥା ଧୀରେ ଧୀରେ ଯେତେବେଳେ ଆପଣ ବସିଛନ୍ତି, ଅନୁଭବ କରୁଛନ୍ତି, ଭକ୍ତି ସାଗର ଆପଣଙ୍କ ପାଖରେ କେତେବେଳେ ପହଞ୍ଚି ଯାଇଛି, ଆପଣ ଭକ୍ତିରେ ଗଦଗଦ ହେଉଛନ୍ତି, ଖାଲି ଅପେକ୍ଷା କରିଛନ୍ତି କିଭଳି ଭାବରେ ଆଉ ଜଣେ ଭକ୍ତ ଆସନ୍ତା ବୋଲି। ନିଶ୍ଚିତ ଭାବରେ ସ୍ୱାଗତ କରିବା, ଆଉ ଜଣେ ଭକ୍ତା ଅଛନ୍ତି ତାଙ୍କର ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ନା କଣ ଆପଣଙ୍କର?
ସ୍ୱାଗତିକା ପଟ୍ଟନାୟକ,
ସ୍ୱାଗତିକା ପଟ୍ଟନାୟକ। କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଆଉ କିଏ ସବୁ ଆସିଛନ୍ତି?
ମାମା, ମାମୁଁ, ଭାଇ, ଭାଉଜ, ମାଇଁ ସବୁ ଆସିଛନ୍ତି।
ପରିବାର ସହିତ ପ୍ରଭୁଙ୍କ ଦର୍ଶନ ଗୋଟେ ଭାବ ଅଲଗା ଥାଏ। କଣ କରୁଛନ୍ତି ଆପଣ?
ମୁଁ ଜବ୍ କରେ ବ୍ୟାଙ୍କରେ।
ବ୍ୟାଙ୍କ ଜବ୍ ପାଇଯାଇଛନ୍ତି। କେତେ ବର୍ଷ ହେଲା ପାଇଲେ?
ଏ ବର୍ଷେ ହେଲା।
ବର୍ଷେ ହେଲା। ଆପଣ ବ୍ୟାଙ୍କରେ କଣ ଅଛନ୍ତି?
ଇନ୍ସୁରାନ୍ସରେ ଅଛି।
ଆଚ୍ଛା, ଯାହା ହଉ ଗୋଟେ କର୍ମସଂସ୍ଥା ପାଇଛନ୍ତି, ନିଜ ପରିଶ୍ରମ।
ଆଜ୍ଞା।
ପ୍ରଭୁଙ୍କ କିଛି ଅବଦାନ ନାହିଁ?
ପ୍ରଭୁଙ୍କ ମାନେ ବାବା ଥିଲେ ସେ ଟାଇମରେ, ବାବାଙ୍କ ଆଜି ବର୍ଷିକା, ସେଥିପାଇଁ ଆସିଛୁ। 2 ଦିନ ହେଲା ଆସିଲୁଣୁ।
ନାଇଁ, ଯୋଉ ବ୍ୟାଙ୍କ ଚାକିରି ପାଇଲେ ପ୍ରଭୁଙ୍କର ସେ ପାଇଁ କିଛି ଅବଦାନ ଅଛି?
ହେଇଥିବ, ଭଗବାନଙ୍କ ଦ୍ୱାରା ହିଁ ପାଇଥିବି। ଚେଷ୍ଟା କରୁଥିଲି ବହୁତ ଥର, ପାଇଲା ପରେ ବହୁତ ଖୁସି ହେଲେ ବାବା, ମନ୍ଦିର ଧରିକି ଆସିଲେ, ଶ୍ରୀମନ୍ଦିର ଆସିଥିଲେ।
ହଁ, ଠିକ ଅଛି। ବାପାଙ୍କ ଦିବସରେ ଆସିଛନ୍ତି, ବୋଧ ହୁଏ ପ୍ରଭୁଙ୍କ ଦୟାରୁ ଆପଣ ଚାକିରିଟେ ପାଇଛନ୍ତି ବୋଧେ। ହଉ, ସେ ବୋଧେ ଭିତରେ ପ୍ରଭୁଙ୍କୁ ରଖନ୍ତୁ, ଚଳିବ। ପ୍ରଭୁଙ୍କୁ ସବୁ ଚଳିବେ। ମହାପ୍ରଭୁ ଜଗନ୍ନାଥ ଯାହା କହିଲେ ବି, ତାଙ୍କୁ ନ ଦେଖିଲେ ବି କିଛି ଫରକ ନାହିଁ, ତାଙ୍କ ନାଁ ଉଚ୍ଚାରଣ ନ କଲେ ବି ତାଙ୍କର କିଛି ଯାଏ ଆସେ ନାହିଁ, ତାଙ୍କ କ୍ଷେତ୍ରକୁ ନ ଆସିଲେ ବି ସେ ଦୁଃଖ ପ୍ରକାଶ କରିବେନି। ହଉ, ଏ ଭାବ ଥାଉ। ବାପାଙ୍କର ଆଜି ଶ୍ରାଦ୍ଧ, ଏଥିପାଇଁ ଆସୁଛନ୍ତି ବର୍ଷିକିଆ।
ଆଜ୍ଞା, କାଲିଠୁ ଆସିଲୁଣି ସାର୍, କାଲି ଆସିଥିଲୁ, ଦର୍ଶନ କଲୁ।
ହଉ, ଅନୁଭୂତି ଟିକେ ଆରମ୍ଭ କରିଦିଅନ୍ତୁ। ବାପାଙ୍କ ପାଇଁ ଆଇଛନ୍ତି, ଆମେ ଅନୁଭୂତି ଆପଣଙ୍କୁ ଟିକେ ଟିକେ ଜାଣିବାକୁ ଚାହୁଁଛୁ। ଯଦି ଅଛି କହିବେ, ନହେଲେ।
ଅଛି ସାର୍, ଅନୁଭୂତି ଅଛି। ମାମୁଙ୍କ ଦେହ ଦିନେ ଏମିତି ହଠାତ୍ ସିରିୟସ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା ହଠାତ୍। ଆମେ ଆସିଲୁ ଭୁବନେଶ୍ୱର କେୟାର ହସ୍ପିଟାଲ ଆସିଲୁ, ଭଗବାନଙ୍କୁ ବି ବହୁତ ଡାକିଲୁ, ଜଗନ୍ନାଥ ମନ୍ଦିର ଆସିଲୁ, ଦର୍ଶନ କଲୁ। କେତେ ଦିନ ଚିକିତ୍ସା ପରେ ମାମୁଁ ଦେହ ଭଲ ଅଛି, ସେ ଏବେ ଆସିଛନ୍ତି ଦର୍ଶନ କରିବା ପାଇଁ, ଯାଇଛନ୍ତି ମନ୍ଦିର।
ଆପଣଙ୍କର ଭକ୍ତିଭାବ ଏତେ ଅଛି, ଖାଲି ଜଗନ୍ନାଥଙ୍କୁ କହିଲେ ମା ଦେହ ଭଲ କରିଦେ, ଭଲ କରିଦେଲେ?
ଲାଗୁଛି ସେମିତି, ଭଗବାନଙ୍କ ଦ୍ୱାରା ହିଁ ମାମୁଁ ଭଲ ହେଲେ। ବହୁତ କଷ୍ଟ ସହିଛନ୍ତି ମାମୁଁ।
ପ୍ରକୃତରେ ପ୍ରକୃତ ପ୍ରଭୁଙ୍କ ଅନୁଭବ ଆପଣ ଟିକେ ପାଇବାକୁ ଟିକେ ବିଳମ୍ବ ଲାଗେ, ଆପଣ ଟିକେ ଦ୍ୱନ୍ଦ୍ୱରେ ରୁହନ୍ତି, ନାଇଁ?
ଆଜ୍ଞା।
ଏ ଦ୍ୱନ୍ଦ୍ୱ ମନ ଭିତରେ କାହିଁ ଆସେ ଆପଣଙ୍କର?
ଜାଣିନି, ଜାଣିନି।
ବାପା ମା କୁହନ୍ତି ଜଗନ୍ନାଥଙ୍କ ପ୍ରତି ଯୋଉ ଭକ୍ତିଭାବ, ଜଗନ୍ନାଥଙ୍କୁ ଦେଖିଦେଲେ ଆପଣ ଚିତ୍ରରେ ହଉ, ଘରେ ହଉ, ମନ୍ଦିରରେ ହଉ, କଣ ଅନୁଭବ କରନ୍ତି କହିଲେ? ନା କିଛି କରୁଛନ୍ତି ଅନୁଭବ, ନା ଏମିତି ଦେଖିକି ଯାଆନ୍ତି?
ଖୁସି ଲାଗେ, ଅନୁଭବ ହୁଏ ସାର୍, ବହୁତ ଭକ୍ତି ଆସେ। ହଁ, ଆସେ ସାର୍, ଭକ୍ତି ଆସେ।
ମତେ ଲାଗୁନି। ହଁ, ସେ ଭକ୍ତି ଥାଉ ମନ ଭିତରେ। ଆପଣଙ୍କୁ ଆଉ ଆପଣ ବାପାଙ୍କ ସକାଶେ ଆସିଛନ୍ତି। ଲକ୍ଷ୍ମୀ ପୁରାଣ ସମ୍ପର୍କରେ ଜାଣିଛନ୍ତି ନା ଜାଣିନାହାନ୍ତି? ଦ୍ୱନ୍ଦ୍ୱରେ ଅଛନ୍ତି?
ଜାଣିଛି ସାର୍, ଘରେ ହଉଛି, ଜାଣିଛି।
ଲକ୍ଷ୍ମୀ ପୁରାଣ କୋଉ ଦିନ ପଢାଯାଏ?
ଗୁରୁବାର ଦିନ, ମାର୍ଗଶିର ମାସ ଗୁରୁବାର।
ମାର୍ଗଶିର ମାସ। କାହା ପାଇଁ ପଢାଯାଏ?
ଲକ୍ଷ୍ମୀଙ୍କ ପାଇଁ।
ଲକ୍ଷ୍ମୀଙ୍କ ପାଇଁ। ଲକ୍ଷ୍ମୀଙ୍କର କୋଉ ମାସ?
ମାର୍ଗଶିର ମାସ।
ମାର୍ଗଶିର ମାସରେ କାହାକୁ ପୂଜା କରାଯାଏ?
ଲକ୍ଷ୍ମୀ, ଗୁରୁବାର ଦିନ।
ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କ ସହିତ କିଛି ସମ୍ପର୍କ ଅଛି ନା ଦ୍ୱନ୍ଦ୍ୱରେ ଅଛନ୍ତି?
ସ୍ୱାମୀ ସ୍ତ୍ରୀ, ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ।
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଜଗନ୍ନାଥ କଣ?
ସ୍ୱାମୀ।
ଦ୍ୱନ୍ଦ୍ୱ କିଛି ନାହିଁ ତ ଆପଣଙ୍କ ମନରେ?
ଦ୍ୱନ୍ଦ୍ୱ କିଛି ନାହିଁ।
କାହିଁକିନା ଆପଣ ଭକ୍ତି ଭାବରେ ଟିକେ ଦ୍ୱନ୍ଦ୍ୱ ରହେ, ସବୁଠି ବୋଧ ହୁଏ। ଚାକିରି ପାଇଛି ବୋଧେ ଜଗନ୍ନାଥଙ୍କ କୃପା, କ୍ଷେତ୍ରକୁ ଆସିଛି ବୋଧେ ତାଙ୍କରି ଆଶୀର୍ବାଦ। ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀଙ୍କର ସମ୍ପର୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବୋଧେ ନାହିଁ ତ? ନା ପୁରା ସିଓର?
ସିଓର ପୁରା, ବୋଧେ ନାହିଁ।
କେମିତି ଜାଣିଲେ ଜଗନ୍ନାଥ ଲକ୍ଷ୍ମୀ ସ୍ୱାମୀ ସ୍ତ୍ରୀ? ଆପଣ କେମିତି ଜାଣିଲେ?
ପିଲାଠୁ ଜାଣିଛି ସାର୍, ଘରେ ବି କହିଛନ୍ତି, ମନ୍ଦିର ବି ଆସୁଛି, ବର୍ଷକୁ 3-4 ଥର ଆସୁ ଆମେ ମନ୍ଦିର।
ଆପଣ କିନ୍ତୁ ଲକ୍ଷ୍ମୀଙ୍କ ପୂଜା କରିନାହାନ୍ତି?
ମୁଁ କରେନି, ଘରେ କରୁଛନ୍ତି ତ ଜାଣିଛି।
ଘରେ କରୁଛନ୍ତି। ଉପସ୍ଥିତ ହୁଅନ୍ତି ପୂଜା ବେଳେ?
ଆଜ୍ଞା, ବହି ପଢେ ମୁଁ।
ବହି ପଢନ୍ତି?
ଆଜ୍ଞା।
ଆପଣ ବହି ପଢନ୍ତି? ତାହେଲେ ଆଉ ବିଳମ୍ବ କରିବାନି। ଲକ୍ଷ୍ମୀ ପୁରାଣ ପଢନ୍ତି ଯେତେବେଳେ କହିଲେ ଦ୍ୱନ୍ଦ୍ୱରେ ପଢିବେନି, ଭକ୍ତି ସହକାରେ, ନିର୍ଦ୍ୱନ୍ଦ୍ୱରେ, ନିର୍ଭୀକ ଭାବରେ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପଢିବେ ବୋଲି ଆଶା ରଖୁଛି।
ଆଜ୍ଞା ସାର୍, ପଢିବେ ନିଶ୍ଚିତ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କ ସହିତ ମିଶିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ନାଁ ମା ଆପଣଙ୍କର?
ଆଜ୍ଞା, ବନିତା ସାହୁ,
ବନିତା ସାହୁ। କୋଉଠୁ?
ଭୁବନେଶ୍ୱର ୟୁନିଟ୍ 1।
କେତେ ଜଣ ଆସିଛନ୍ତି ଆପଣ?
ଆଜ୍ଞା, ମୋ ଝିଅକୁ ଧରି ଆସିଛି, ସାନ ଝିଅକୁ, ଆଉ ମୋ ମାଆକୁ ଧରି ଆସିଛି।
ଝିଅକୁ ଭଲ ପାଆନ୍ତି ନା ମାକୁ ଭଲ ପାଆନ୍ତି?
ଆଜ୍ଞା, ସିଏ ତ ଜନ୍ମ କରିବା ମା, ଆଉ ଇଏ ତ ଜନ୍ମ କରିବା ଝିଅ, ଦୁହେଁକୁ ମୁଁ ଭଲ ପାଏ।
ଏ ଶବ୍ଦ କୋଉଠି ପାଇବେନି, କେବଳ ପ୍ରଭୁଙ୍କ ବଡ଼ଦାଣ୍ଡରେ ପାଇବେ। ମାକୁ ଭଲ ପାଆନ୍ତି ନା ଝିଅକୁ ଭଲ ପାଆନ୍ତି? ମା ହେଉଛି ଜନ୍ମ କଲା ମା, ଝିଅ ହେଉଛି ଜନ୍ମ କଲା ଝିଅ। ଏ ଯୋଉ ଶବ୍ଦ କିଏ ଦିଅନ୍ତି ଆପଣଙ୍କୁ?
ସିଏ ଭଗବାନ ପ୍ରଭୁ ଜଗନ୍ନାଥ ଦିଅନ୍ତି।
ଭାବ ଟିକେ ଆସିଲା ପ୍ରଭୁଙ୍କ ପ୍ରତି, ମା କଥା କହିବାରୁ, ଝିଅ କଥା କହିବାରୁ। ନିଜେ ବି ଆପଣ ଜଣେ ମା, ମା ସମ୍ମୁଖରେ ମା, ମାର ଋଣ କିଏ ଦେଇପାରେ?
ସେଇଟା ମାର ଋଣ ଆଜ୍ଞା କେହି ବି ସୁଝି ପାରନ୍ତିନି।
ଅନୁଭୂତି କୁହନ୍ତୁ। ଆଉ ବେଶୀ ଆପଣ ମା କଥା କହିଲେ କାନ୍ଦିବେ। ଅନୁଭୂତି କଣ ମନେ ପକେଇଲେ ଟିକେ?
ଆଜ୍ଞା, ଏବେ ମାସକ ତଳର ଗୋଟେ ଘଟଣା ଆଜ୍ଞା, ମୁଁ ରାତିରେ ଦିନେ ଶୋଇଥିଲି, ମୋ ସ୍ୱାମୀ ଚାଲିଗଲେ ବୋଲି ମୁଁ ସ୍ୱପ୍ନ ଟିକେ ଦେଖିଲି ଆଜ୍ଞା। ସେଠୁ ଭଗବାନଙ୍କୁ ପୂଜା ପ୍ରତ୍ୟେକ ଦିନ ମୁଁ ପୂଜା କରେ, କିନ୍ତୁ ଭଗବାନ ପ୍ରତି ଭକ୍ତି ମନ ଆସିନଥିଲା। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ଠାରୁ ମୋ ମନରେ ଭକ୍ତି ମନ ଟିକେ ଆସିଲା। ସେଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆଉ ଯଦି ତମେ ସତରେ ଜଗନ୍ନାଥ ମହାପ୍ରଭୁ ହେଇଥିବ, ମୁଁ ମୋ ମା ପେଟରୁ ମୁଁ ଏକା ଜନ୍ମ ହେଇଛି, ମୁଁ କିଛି ସାଥିରେ ନେଇକି ଆସିନି, ଆଉ ମୁଁ ଯଦି ଯିବି ସଂସାର, ମୁଁ ମୋ ହାତର କାଞ୍ଚ, ମୋ ମଥାର ସିନ୍ଦୁର ମୁଁ ସାଙ୍ଗରେ ନେଇକି ଯିବି। ଏତିକି ତୁମ ପାଦ ପଦ୍ମ ଚରଣରେ ମୁଁ କୋଟି ପ୍ରଣାମ କରୁଛି ଜଗନ୍ନାଥ, ଏତିକି ମୋ ଗୁହାରି ଶୁଣ ପ୍ରଭୁ ଜଗନ୍ନାଥ, ଏତିକି କହିଲି ଜଗନ୍ନାଥଙ୍କୁ।
ଯୋଉ ସ୍ୱପ୍ନଟି ଦେଖିଲେ ବାସ୍ତବରେ ଯିଏ ବି ଦେଖିବ ତା ପାଦ ତଳୁ ମାଟି ଖସିଯିବ ନିଶ୍ଚିତ ଭାବରେ ଗୋଟେ ଏ ପ୍ରକାର ସ୍ୱପ୍ନ ଦେଖିକି। ସେଇ ସ୍ୱପ୍ନ ଦେଖିବା ଭିତରେ ଆପଣ ଏତେ ବିବ୍ରତ ଭିତରେ ବି ଜଗନ୍ନାଥଙ୍କୁ ହାତ ଟେକିଦେଲେ, ପ୍ରଭୁ ଯାହା ଆପଣ କରିବେ।
ତାଙ୍କ ହାତରେ ଆଜ୍ଞା, ତାଙ୍କ ପାଦ ପଦ୍ମ ଚରଣରେ ମୁଁ ନିଜକୁ ସମର୍ପଣ ହେଇଯାଇଛି, ମୋ ଝିଅକୁ ବି ସମର୍ପଣ କରିଦେଇଛି। ଭଗବାନ ତୁମେ ହିଁ ମୋର ଏକା ସାହା ଭରସା, ମୋର ଆଉ କେହି ନାହିଁ।
ବାସ୍ତବରେ ଏମିତି ସ୍ୱପ୍ନ କାହିଁ ଦେଖିବାର କଣ କିଛି?
ସାର୍, ମୁଁ କହିପାରିବିନି ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି, ମୁଁ ନିଜେ ବି ଜାଣିପାରୁନି। ଏମିତି ସ୍ୱପ୍ନ ହେଲୁକୁରୁ ମୁଁ ଭଗବାନଙ୍କ ପ୍ରତି ଶରଣ ହେଲି। ଭଗବାନ, ଦୁନିଆରେ ସଂସାରରେ କେହି କାହାର ନୁହଁ, ତୁମେ ଏକା ଏକା ମୋର ସାହା ଭରସା, ତୁମେ ଏକା ମୋର ଭରସା।
ଭଗବାନ ନ କରନ୍ତୁ ଏଡ଼େ ବଡ଼ ଦୁଃଖ ସ୍ୱପ୍ନକୁ ବାସ୍ତବ ନ କରନ୍ତୁ, କାରଣ ଏ ସ୍ୱପ୍ନ ମହାପ୍ରଭୁଙ୍କ ପାଦ ତଳେ ରଖିଦିଅନ୍ତୁ ନିଶ୍ଚିତ ଭାବରେ। ସେଇଥିପାଇଁ ଆପଣ କାନ୍ଦି ପକେଇଲେ, ଦୁଃଖ ଆସିଗଲା ସେ ଯୋଉ ଏଭଳି ଗୋଟେ ସ୍ୱପ୍ନ ଆପଣ ଦେଖିଛନ୍ତି। କଣ କହିବେ ମାର୍ଗଶିର ମାସର କଥା?
ଆଜ୍ଞା, ମାର୍ଗଶିର ମାସରେ ତ ଆମର ବାଘ ଗୋତ୍ର, ଆମର ଚିତା ପଡ଼େନି କି ମାଣ ବସେନି, ଖାଲି ଅଡ଼ା ଗଉଣୀ ବସେ, ଆଉ ମହାଲକ୍ଷ୍ମୀ ମାଙ୍କୁ ପୂଜା ପରମ କରାଯାଏ।
କି ଗୋତ୍ର?
ବାଘ ଗୋତ୍ର ଆଜ୍ଞା।
ବାଘ। ବାଘ ଗୋତ୍ର ଯାହାର, ସିଏ ଝୋଟି ଚିତା ମୁରୁଜ ପକେଇବନି।
ନାଇଁ ଆଜ୍ଞା, ଆମର ପରମ୍ପରାର ଅଛି ଆଜ୍ଞା, ଆମର ଚିତା ପଡ଼ିବନି, ଆଉ ଖାଲି ବେଦୀ ହବ, ଆଉ ପୂଜା ଆଜ୍ଞା ମହାଲକ୍ଷ୍ମୀ ମାଙ୍କ ନାଁରେ ପୂଜା ଆର୍ଘା ଅଛି।
ପୁରାଣ ପଢିବେ କି ନାହିଁ?
ଆଜ୍ଞା, ମୁଁ ପାଠ ପଢ଼ିନି, ମୁଁ ପୁରାଣ କେବେ ପଢ଼ିନି ଆଜ୍ଞା। ମୁଁ ଲକ୍ଷ୍ମୀ ମାଙ୍କର ଏଇ ପୁରାଣଟା ନମିତାଙ୍କର ମା ଯୋଉ ଗାଆନ୍ତି, ମୁଁ ସେଇଟା ଶୁଣେ ସବୁବେଳେ।
ଭଲ ମାର୍ଗରେ ଆପଣ ଅଛନ୍ତି। ଆଉ ପ୍ରକୃତରେ ଯିଏ ଅକ୍ଷର ଶିଖିନଥାଏ, ଜ୍ଞାନ ନଥାଏ, ପ୍ରଭୁ ତାରି ପାଖରେ ରୁହନ୍ତି। ଆପଣ ନମିତା ଅଗ୍ରୱାଲ ମାଙ୍କ କଣ୍ଠରେ ଯୋଉ ପୁରାଣ ଲକ୍ଷ୍ମୀ ପୁରାଣ ଶୁଣନ୍ତି ଏବଂ ଗୀତା ଦାସଙ୍କ କଣ୍ଠରେ ଲକ୍ଷ୍ମୀ ପୁରାଣ ଶୁଣିକି ସେଇ ହେଇଯାଏ ଆପଣଙ୍କର ମାଙ୍କ ପାଖରେ ଭକ୍ତିର ଅର୍ଘ୍ୟ।
ବହୁତ ଆଜ୍ଞା, ବହୁତ ମୋ ମନକୁ ବହୁତ ମାନେ ଆନନ୍ଦ କରିଦିଏ ମାଙ୍କ ନମିତାଙ୍କର ମା ମ୍ୟାଡାମଙ୍କର ଯୋଉ ଗୀତଟା ଆସୁଛି, ମାନେ ବହୁତ ମନକୁ ପବିତ୍ର କରିଦିଏ
ହଉ, ମନ ପବିତ୍ର ଯଦି ହେଉଛି ଆପଣଙ୍କର ନମିତା ଅଗ୍ରୱାଲଙ୍କ ଗୀତରେ, ନିଶ୍ଚିତ ଭାବରେ ତାଙ୍କରି ଗୋଟେ ପୁରାଣ ଲକ୍ଷ୍ମୀ ପୁରାଣ, ଯୋଉ ଗୀତକୁ ଶୁଣନ୍ତି, ପୁରାଣକୁ ଶୁଣନ୍ତି, ସେଇଟା ବହି ଆକାରରେ ପଢିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା। ଏଇଠି
ମା ନିଶ୍ଚିତ ଶିଖେଇବେ, କାରଣ ସିଏ ହିଁ ସରସ୍ୱତୀ, ସେ ହିଁ ଲକ୍ଷ୍ମୀ, ସିଏ ହିଁ କାଳୀ। ମାଙ୍କୁ ମୁଣ୍ଡିଆ ମାରିବେ, ମା ମୁଁ ତ ଅକ୍ଷର ଶିଖିନି, ସରସ୍ୱତୀ ଭାବରେ ନିଶ୍ଚିତ ଆପଣଙ୍କୁ ଶିଖେଇ ଦେବେ।
ଆଜ୍ଞା, ମୋ ଝିଅକୁ କହିବି ଆଉ ଏଇ ଗୁରୁବାର ଦିନ ବହି ପଢିବା ପାଇଁକା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏମିତି ବି ଭକ୍ତ ଥାଆନ୍ତି, ମୁଁ ଅକ୍ଷର ପଢିନି, ପୁରାଣ ପଢିବି କେମିତି, ମୁଁ ଶୁଣିଦିଏ, ଶୁଣିଦେଲେ ବି ମୋର ପୁଣ୍ୟତା ହେଇଯାଏ, ଶୁଣିଦେଲେ ବି ମାଙ୍କର କୃପା ମିଳିଯାଏ। ସେଇ ପୁରାଣ ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ ଆମେ ଜୟ ଜଗନ୍ନାଥ ଟିଭି ଗୋଟେ ପୁସ୍ତକ ପ୍ରଦାନ କରିଛି ଏବଂ ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ ସିଦ୍ଧାର୍ଥ ଭକ୍ତିରେ ଆପଣ ପ୍ରତ୍ୟେକ ଦିନ ଶ୍ରୀମତୀ ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସଙ୍କର କଣ୍ଠରେ ପ୍ରତ୍ୟେକ ଗୁରୁବାର ଦିନ ସେଇ ଲକ୍ଷ୍ମୀ ପୁରାଣ ଆପଣ ଶୁଣିକି ହିଁ ପୁଣ୍ୟ ପ୍ରାପ୍ତି ହୁଅନ୍ତୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। କଣ କହିବେ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଇତିଶ୍ରୀ ମହାପାତ୍ର, ମୁଁ ଜଗତସିଂହପୁର ତିର୍ତ୍ତୋଲରୁ ଆସିଛି।
ଜଗତସିଂହପୁରରୁ ଆସିଛନ୍ତି। ଆଜି ଟିକେ ମନ ହେଲା କାଳିଆଙ୍କରୁ ଟିକେ ଦର୍ଶନ କରିବ।
ମୁଁ ସବୁ ବର୍ଷ 15 ମସିହାରୁ ମୁଁ ଆସୁଛି ପ୍ରଥମାଷ୍ଟମୀରେ। ମୋର ପ୍ରଥମ ଛୁଆ ଚାଲିଯାଇଛି, ମୋତେ କାଳିଆ ଏ ଦୁଃଖ ଦେଇଛି, ମୁଁ ସେଇଥିପାଇଁ ଚାଲି ଆସେ ସବୁ ବର୍ଷ ଅଷ୍ଟମୀରେ ଚାଲି ଆସେ କାଳିଆ ପାଖକୁ। ଆଉ ସେଇ ଦୁଃଖ ଭୁଲିବା ପାଇଁ ଦୁଇଟା ଛୁଆଙ୍କୁ ଧରି ଆସେ ସବୁବେଳେ ପରିବାର।
ପ୍ରଥମ ପିଲା ଯେତେବେଳେ ଆପଣ ହରେଇ ଦେଇଛନ୍ତି, ଏ ପ୍ରଥମାଷ୍ଟମୀ ଦିନକୁ ମନେ ପକେଇକି ଆସନ୍ତି ପ୍ରଭୁଙ୍କୁ ଦେଖିବାକୁ?
ପ୍ରଭୁଙ୍କୁ ଡାକି ଆଣନ୍ତି କାଳିଆ ମୋତେ କୋଉଠୁ ଡାକି ଆଣେ ମୁଁ ଜାଣିପାରେନି। ମୁଁ ମାନେ ବସିବା ଜାଗାରୁ ଉଠି ଆସେ, ସେଇଦିନ ଆସେ ସେଇଦିନ ଯାଏ ବସରୁ ଏତେ ବାଟ। ସେଇ
କଣ କହିବେ ଯଦି ଏତେ ବଡ ଦୁଃଖ ନେଇକି ଭୁଲିବା ପାଇଁ କ୍ଷେତ୍ରକୁ ଆସନ୍ତି? ଅନୁଭୂତି ଟିକେ କୁହନ୍ତୁ। ଦୁଃଖ ତ ପାଇଛନ୍ତି, ପ୍ରଥମ ସନ୍ତାନ ଆପଣ ହରେଇଛନ୍ତି, ପୁଣି ମହାପ୍ରଭୁ ଆହୁରି ଦୁଇଟା ସନ୍ତାନ ଭଲ ସନ୍ତାନ ଦେଇଛନ୍ତି। ଦୁଃଖ ସୁଖ ନିଶ୍ଚିତ ଭାବରେ ରହିଛି। କଣ କହିବେ, ଅନୁଭୂତି କୁହନ୍ତୁ।
କାଳିଆ ମୋ ସାଙ୍ଗରେ ସବୁବେଳେ ରହୁଛନ୍ତି, ସବୁବେଳେ ମୁଁ ଅନୁଭବ କରୁଛି କାଳିଆକୁ। ମୁଁ ଯୋଉ ମୋ ଘରୁ କେବେ କାଳିଆଙ୍କ ଭୋଗ ସରେ ନାହିଁ, ଯୋଉଠୁ ହେଲେ ଆସି ପହଞ୍ଚିଯାଏ। ମୁଁ ଜାଣି ବି ପାରେନି କେମିତି ଆସି ପହଞ୍ଚେ, ମୁଁ ବି ଜାଣିପାରେନି। ଯାହାହେଲେ ସାର୍ ସ୍କୁଲ ଯାଇଥିବେ, ସାର୍ଙ୍କୁ କିଏ ଟିଚର ଦେଇଥିବେ ଭୋଗ, ଆସି ପହଞ୍ଚିବ। କାର୍ତ୍ତିକ ମାସ ସାରା ମୁଁ ଭୋଗ ପାଏ, ଆଉ ସିଏ ବି ମୋତେ ବର୍ଷକ ଭିତରେ ଯାହା ହେଲେ ଗୋଟିଏ ଥର ଡାକି ଆଣେ, 2-3 ଦିନ ଏଇଠି ରହେ, କାଳିଆକୁ ଦେଖେ, ମନ ଖୁସି କରି ମୁଁ ଯାଏ।
ସମସ୍ତେ କୁହନ୍ତି କାଳିଆଙ୍କୁ ଦର୍ଶନ କରିଦେଲେ ମନ ପୁରିଯାଏ ନା ପେଟ ପୁରିଯାଏ?
ମନ ପୁରିଯାଏ, ପେଟ ପୁରିଯାଏ, ଅନ୍ତରରୁ ମନ ଖୁସି ହେଇଯାଏ, ମାନେ କହି ହୁଏନି।
ପୁଅର କଣ ହେଇଥିଲା ଏମିତି ହଠାତ୍ ଦୁଃଖ ମହାପ୍ରଭୁ ଦେଇଥିଲେ?
ଝିଅ, ପ୍ରଥମ ଝିଅ ଜାପାନୀ ଜ୍ୱର ହେଇଥିଲା ଆଉ 15 ମସିହାରେ, ଆଉ ହଠାତ୍ ଚାଲିଗଲା ଜ୍ୱର ହେଇ, କୋମା ହେଇଗଲା, 14 ଦିନ କାଳ ପଡ଼ିଗଲା ମେଡ଼ିକାଲରେ, ଶିଶୁ ଭବନରେ। ଏବେ ଚାଲିଗଲା 15 ଦିନ ପରେ। ଆଉ
ପ୍ରଥମ ସନ୍ତାନ ଯେତେବେଳେ ଯାଇଛି ଆପଣ କେବେ ବି ବିବ୍ରତ ହେଇନାହାନ୍ତି। ଏ ପୂର୍ଣ୍ଣ ବିଶ୍ୱାସ ଅଛି ମହାପ୍ରଭୁ ଆହୁରି ମତେ ସନ୍ତାନ ଦେବେ।
ହଁ, ଦାରୁ ହେଲେ ଠାକୁର ଦାରୁ ହେଲେ ମୋତେ ଦେଲେ। ଠାକୁର ଦାରୁ ହେବା ଠାରୁ ମୋତେ ଡାକି ଆଣୁଛନ୍ତି। ଆମର ସେ ଜଗତସିଂହପୁରରେ ଦାରୁ ବାହାରିଲେ ତିନି ଠାକୁର, ମୁଁ ସେଇଠି ସବୁ ଦର୍ଶନ କଲି ଦାରୁଙ୍କୁ। ମୋତେ ସେଇ ବର୍ଷ 16 ମସିହା ଠାରୁ ଠାକୁର ଡାକି ଚାଲିଛନ୍ତି ମୋତେ। ମୁଁ ସବୁ ବର୍ଷ ପ୍ରଥମାଷ୍ଟମୀରେ ଚାଲି ଆସୁଛି କାଳିଆକୁ ଦେଖିବାକୁ।
ଦାରୁ ଦର୍ଶନ ପରେ ମୋର ଜୀବନର ପରିବର୍ତ୍ତନ ଆସିଛି, ଘରେ ମୋର ସୁଖ ସମୃଦ୍ଧି ଶାନ୍ତି ଫେରେଇଛନ୍ତି ମହାପ୍ରଭୁ ମୋର ଜଗନ୍ନାଥ। ସେଇ ପ୍ରଥମାଷ୍ଟମୀ ଦିନଠୁ ପ୍ରତ୍ୟେକ ପ୍ରଥମାଷ୍ଟମୀରେ କାହିଁକି ଏ ଭାବଟା କାହିଁ ଆସେ?
ମୋତେ ଟାଣି ଆଣନ୍ତି କାଳିଆ, ପ୍ରଥମ ଛୁଆ ନାହିଁ, ଏଣ୍ଡୁରି ପିଠା କରିବାର ନାହିଁ, ଅଥାର ବସିବାର ନାହିଁ, ତୁ ଚାଲିଆ ମୋ ପାଖକୁ। ମୋତେ ଏଇ ଦୁଃଖକୁ ଇଏ କରିବାକୁ ଭୁଲିବା ପାଇଁ ଡାକି ଆଣନ୍ତି କାଳିଆ ମୋତେ। ଆଉ
କେତେ ବଡ଼ ଭକ୍ତିର କଥା ମହାପ୍ରଭୁ ଆଜି ତାଙ୍କ କଣ୍ଠରେ ଆପଣମାନଙ୍କ ପାଇଁ ଦେଲେ, ଆପଣ ଅନୁଭବ କଲେ ଆଜ୍ଞା? ପ୍ରଥମାଷ୍ଟମୀରେ ମୁଁ କାହିଁକି ପୁରୀ ଆସେ? ବୋଧ ହୁଏ ପ୍ରଭୁଙ୍କର ଚିନ୍ତା, ମୁଁ କାନ୍ଦିବି ଘରେ ରହିକି, କାରଣ ମୋର ପ୍ରଥମ ସନ୍ତାନ ଯେତେବେଳେ ମରିଯାଇଛି, ପ୍ରଥମ ସନ୍ତାନକୁ ମୁଁ ହରେଇଛି, ସାହି ପଡ଼ିଶା ଘର କୁଟୁମ୍ବ ସମସ୍ତେ ସେଇ ପରିବାର ଭିତରେ କାହାର ବଡ଼ ପୁଅ ଥିବ, ବଡ଼ ସନ୍ତାନ ଥିବ, ସେ ପାଳୁଥିବ ପ୍ରଥମାଷ୍ଟମୀ, ମୁଁ ପାଳିପାରିବି ନାହିଁ, ଦୁଃଖରେ କାନ୍ଦିବି। ସେଇଥିପାଇଁ ପ୍ରଭୁ ତାଙ୍କ କ୍ଷେତ୍ରକୁ ନେଇ ଆସନ୍ତି। ଏ ଭକ୍ତଙ୍କର ଏଇ ଯୋଉ ଭାବ, ଭକ୍ତିର କଥାରେ ଆପଣ ଶୁଣିବାକୁ ପାଉଛନ୍ତି। ବାସ୍ତବରେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି, ପ୍ରାଣ ଭରି ଭଲ ପାଆନ୍ତି, ତାର ଲୁହ ଦେଖିବାକୁ ଭଲ ପାଆନ୍ତିନି, କ୍ଷେତ୍ରକୁ ନେଇ ଆସନ୍ତି। ତାହା ହିଁ ସତ୍ୟ। ନିଶ୍ଚିତ ଭାବରେ ସେ ପ୍ରଥମା ଅଷ୍ଟମୀର ପ୍ରଥମ ସନ୍ତାନର ଯୋଉ ଦୁଃଖକୁ ଲାଘବ କରିବା ପାଇଁ ପ୍ରଭୁ ଆପଣଙ୍କୁ ଆଣନ୍ତି, ଏମିତି ଆଣୁଥାନ୍ତୁ ଆପଣଙ୍କୁ।
ଆଜ୍ଞା, ସବୁବେଳେ ଠାକୁର ଡାକୁଛନ୍ତି। ଆଉ ମୁଁ ଏମିତି ମୋର ଅନୁଭୂତି ଅଛି ଯେ କି ମୁଁ ଥରେ ଡାକିଲି ଠାକୁର, ମୁଁ ଟିକେ ଆମେ ସେ କ୍ଷୀରବାଲା ଯିଏ କି ଯାଇଥିଲେ ମନ୍ଦିର ଆସିଥିଲେ ପୁରୀ, ମୋତେ ଫୋନ୍ କରି କହିଲେ। ମୁଁ କହିଲି ଟିକେ କାଳିଆ ମୁଁ ଟିକେ ପାଆନ୍ତିନି, କାନିକା ଭୋଗ ଟିକେ ପାଆନ୍ତିନି, ମନେ ମନେ ଚିନ୍ତା କଲି, କିନ୍ତୁ କହିପାରିଲିନି ତାଙ୍କୁ ଫୋନ୍ କରିକି। ଆମର ସେ ସେପଟ ଘରେ ଜଣେ ପଡ଼ୋଶୀ ରହନ୍ତି, ତାଙ୍କର ପିଣ୍ଡ ଥିଲା ସେଦିନ, ସେ ପୁରୀରୁ ମହାପ୍ରସାଦ ନେଇଯାଇଥିଲେ। ଠିକ୍ ପୁରା କାନିକା ଭୋଗ ମୋତେ ସନ୍ଧ୍ୟାବେଳେ ଆଣିକି ପହଞ୍ଚେଇଲେ। କାଳିଆରେ କି ମହିମା ତମର! ମୁଁ ସକାଳେ ଭାବିଲି କାନିକା ଖାଇବିଲି, ମୋତେ ଆଣି ସନ୍ଧ୍ୟା ବେଳକୁ ଆଣି ଦେଇଦେଲେ। ପୁଣି ଦି ପୁଡ଼ା, ଗୋଟିଏ ପୁଡ଼ା ନୁହଁ, ଜଣେ ନଥିଲେ ଜଣେ ତାଙ୍କ ବାଣ୍ଟ ବି ମୋତେ ଆଣି ଦେଇଗଲେ।
କାଳିଆଙ୍କୁ ଯେତେବେଳେ ମାଗିଛନ୍ତି ଦେଇ ଦେଇଛନ୍ତି, ଲକ୍ଷ୍ମୀ କି କିଛି ମାଗିନାହାନ୍ତି?
ଲକ୍ଷ୍ମୀ ମା ତ କାଳିଆ ସାଙ୍ଗରେ ଲକ୍ଷ୍ମୀ ନାରାୟଣ ସେ ଦି ଜଣ ରହିଲେ, ସବୁବେଳେ ସଙ୍ଗ ହେଇ ରହିଲେ, ସବୁବେଳେ ପାଖରେ ରହିଲେ।
ନା, ସିଏ ତ ନିଶ୍ଚିତ ଭାବରେ ଅଛନ୍ତି, ଲକ୍ଷ୍ମୀ କି କିଛି ମାଗିଛନ୍ତି?
ଲକ୍ଷ୍ମୀ ମା ଧନ ଜନ ସବୁଥିରେ ମୋତେ ପୂର୍ଣ୍ଣ କରିଛନ୍ତି। ଦିଟା ପୁଅ ଦେଇଛନ୍ତି ମା, ପୁଅ ଝିଅ ସିନା ନେଇଗଲେ, ଦିଟା ପୁଅ ଦେଇଛନ୍ତି ମା। ଧନରେ ବି ମା ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି। ଆଉ ଲକ୍ଷ୍ମୀ ମା ମୋର କିଛି ଅଭାବରେ ରଖିନାହାନ୍ତି।
ଲକ୍ଷ୍ମୀ ମା ମୋର କିଛି ଅଭାବରେ ରଖିନାହାନ୍ତି, ସୁଖ ଶାନ୍ତି ଭରି ଦେଇଛନ୍ତି ମୋ ଘରେ। ହଉ, ସେ ମାଙ୍କ ପାଇଁ, ମାଙ୍କର କୃପା କରୁଣା ପାଇଁ, ମାଙ୍କୁ ସଦାବେଳେ ଘରେ ରଖିବା ପାଇଁ, ମା ଯେଉଁଥିରେ ପ୍ରସନ୍ନ ହୁଅନ୍ତି, ଲକ୍ଷ୍ମୀ ପୁରାଣ ଗୋଟେ ପ୍ରଦାନ କରାଗଲା ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମାର୍ଗଶିର ମାସ ଗୁରୁବାରରେ ସମୟ ଦେଖିକି ନିଶ୍ଚିତ ଭାବରେ ସେ ଲକ୍ଷ୍ମୀ ପୁରାଣକୁ ମାଙ୍କ ଦିଅଙ୍କ ଠାକୁରଙ୍କ ଘରେ ପଢିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଏକତ୍ରିତ ଭାବରେ, ଏକତାର ଭାବରେ ସମର୍ପିତ ଭାବରେ ପ୍ରଭୁଙ୍କ ପାଖକୁ ଆସିବା। ପ୍ରତ୍ୟକ୍ଷ ଭାବରେ ଆସନ୍ତୁ, ନହେଲେ ମନରେ ଆସନ୍ତୁ, ନହେଲେ ହୃଦୟରେ ଆସନ୍ତୁ, ନହେଲେ ଚିନ୍ତାରେ ଆସନ୍ତୁ, ନହେଲେ ଚେତନାରେ ଆସନ୍ତୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ। ଆପଣ ଯୋଉ ବାଟେ ହଉନା କାହିଁକି ଆସନ୍ତୁ। ହଉ ଭକ୍ତବନ୍ଧୁ, ଆସିଲେ ହିଁ ପ୍ରଭୁ ଚିନ୍ତା କରିବା ଆମ କଥା, ଭକ୍ତମାନଙ୍କର ଭକ୍ତିର କଥାକୁ ଏଇଠି ରଖିବା। ପରବର୍ତ୍ତୀ ସେଇ ଭଗବାନଙ୍କ ପାଖକୁ ଯିବା, ଦର୍ଶନ କରିବା ସିଂହଦ୍ୱାର, ଦର୍ଶନ କରିବା ନୀଳଚକ୍ର, ଦର୍ଶନ କରିବା ବଡ଼ଦେଉଳ, ଦର୍ଶନ କରିବା ପତିତପାବନ। ଏ ଦର୍ଶନ ହିଁ ଆମକୁ ଆନନ୍ଦ ମିଳିଥାଏ ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ। ଆମେ ସମସ୍ତେ ସେ ପ୍ରଭୁଙ୍କ ପାଖରେ, କିନ୍ତୁ ପ୍ରଭୁଙ୍କ ପାଖରେ ରହିବା ସଦାବେଳେ ପ୍ରଭୁଙ୍କ ନାମକୁ ଛାଡ଼ିବାନି। ଗଲାବେଳେ ଗୋଟିଏ କଥା ସବୁବେଳେ ସମସ୍ତଙ୍କୁ କହେ, ଆପଣମାନଙ୍କୁ କହୁଛି, ଆଜି ବି କହୁଛି, ମୁଁ ବି ନିଜେ ମନେ ରଖିଛି, ସବୁବେଳେ ଧରିବା ଜୟ ଶ୍ରୀ ଜଗନ୍ନାଥ, କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ।